ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ସେଇ ନରେନ୍ଦ୍ର ପୁଷ୍କରଣୀ କୂଳରୁ ବା ନରେନ୍ଦ୍ର ସରୋବର ନନ୍ଦା ଭଦ୍ରା ସମ୍ମୁଖରୁ ଆମେ ଆରମ୍ଭ କରିବା। ଦିନଚାପ ମହାପ୍ରଭୁଙ୍କର ସରିସାରିଛି। ଦିନଚାପ ଶେଷ କରି ମହାପ୍ରଭୁ ଚନ୍ଦନ କୁଣ୍ଡକୁ ବିଜେ କରି ଯାଇଛନ୍ତି। ଭକ୍ତମାନେ ଅତ୍ୟନ୍ତ ଆଗ୍ରହ ସହିତ ଚନ୍ଦନ ଦିନଚାପକୁ ଦର୍ଶନ କରି ଯେତେବେଳେ କୂଳରେ ବସିଛନ୍ତି, ସେଇମାନଙ୍କୁ ନେଇ ତାଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା ଭକ୍ତି, ତାକୁ ନେଇକି ଆରମ୍ଭ କରିଦେବା। ଏତିକି ବେଳେ ଭଲ ଭଲ ଭକ୍ତି, ଭଲ ଭଲ ବିଶ୍ୱାସର ଏବଂ ଅନୁଭୂତି ତାଙ୍କ ପାଖରେ ଥିବ। ସେଇଥିପାଇଁ ଆମେ ଆରମ୍ଭ କରିଥାଉ। ଯେତେବେଳେ ଦିନଚାପ ସରିବ, ଆମେ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରିଥିଲେ ଦିନଚାପ କାହିଁ ସରୁନି କି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଉନି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଅନୁଭୂତିରୁ ପ୍ରଥମ ଅନୁଭବ କରିବେ ବା ପ୍ରଥମ ଅନୁଭୂତି କାର୍ଯ୍ୟକ୍ରମକୁ ଡାକିବା। ମହାପ୍ରଭୁଙ୍କର ଯିଏ ଯେଉଁ ଡଙ୍ଗା ନନ୍ଦା ଭଦ୍ରା ଦେଖୁଛନ୍ତି, ନୌକା ବିହାର କରିବାକୁ ପ୍ରଭୁ ଆସିଥାନ୍ତି, ସେ ନନ୍ଦା ଭଦ୍ରାକୁ କିଭଳି ଭାବରେ ଯେଉଁ ସେବା ଯୋଗାଇ ଦେଇଥାନ୍ତି, ଯିଏ ଡଙ୍ଗାକୁ ବାହିଥାନ୍ତି ବଡ଼ ବଡ଼ କାତ ଧରିକି ଚାପ ଦଳେଇ, ସେମାନେ ମଧ୍ୟ ଅଛନ୍ତି। ଆଜି ତାଙ୍କଠୁ ଆରମ୍ଭ କରିବା, ତାଙ୍କ ଅନୁଭୂତି ସମ୍ପର୍କରେ ସ୍ୱାଗତ କରିବା। ସେଇ ପ୍ରଭୁଙ୍କର ଚାପ ଡଙ୍ଗାକୁ ବାହୁଥିବା ବଂଶାନୁକ୍ରମିକ ସେବା ଇଏ ତାଙ୍କର। ତେଣୁ ଅନୁଭୂତି ସେଇଠୁ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର ଦିନକୁ ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ଆମେ ଦେଖିଲୁ ଆପଣ ପ୍ରଭୁଙ୍କର ସେବାରେ ଥିଲେ, ଚାପ ଡଙ୍ଗା ବାହିବା, ଆପଣଙ୍କର ଚାପ ଦଳେଇ ସେବା। ପ୍ରଥମେ ଆପଣଙ୍କ ନାଁ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଲା ନବକିଶୋର ଦଳାଇ, ବ୍ରହ୍ମଗିରି ଗ୍ରାମ, ଲୁଣିଆପଦର।
ଏଇ ଯେଉଁ ଚାପ ଜଳକ୍ରୀଡ଼ା କରିବା ପାଇଁ ମହାପ୍ରଭୁ ଆସନ୍ତି, ଏ ସେବାକୁ ଆପଣ କେତେ ବର୍ଷ ହେଲା କଲେଣି? ଏ ସେବା କିଭଳି ଭାବରେ ଆପଣ କରୁଥିଲେ ନା ଆପଣ ବଂଶାନୁକ୍ରମିକ ସେବା?
ଏ ସେବା ପ୍ରାୟ 4 ଯୁଗ ଧରି ହେଲାଣି। ଏ ସେବା ମାନେ ଚାରି ପିଢ଼ି, ଚାରି ପିଢ଼ି ଧରି ହେଲାଣି। ତେଣୁ ବଂଶାନୁକ୍ରମ ସେବା ଇଏ, ତାପରେ ବଂଶାନୁକ୍ରମ ସେବା ଚାଲିଛି।
ଯାହା ହଉ, ଆପଣଙ୍କ ପୂର୍ବପୁରୁଷ କରୁଥିଲେ, ଆପଣ ନିଜେ ବର୍ତ୍ତମାନ ଏ ପୁରୁଷରେ ଆପଣ ସେବା କରୁଛନ୍ତି। ଆପଣଙ୍କ ପରେ ଆପଣଙ୍କର ପୁଅ ସେମାନେ କରିବେ। ଆପଣ ଏ ପ୍ରଭୁଙ୍କର ସେବା ପାଇ କେତେ ଖୁସି ଅଛନ୍ତି?
ଏ ପ୍ରଭୁଙ୍କର ସେବା ପାଇ ବହୁତ ଆନନ୍ଦ, ଆନନ୍ଦ କହିଲେ ନ ସରେ। ପ୍ରଭୁଙ୍କର ଯେଉଁ ସେବା ଏ ହେଉଛି ଆନନ୍ଦମୟ। ପ୍ରଭୁଙ୍କର ସେବା ଇଏ ଆନନ୍ଦମୟ, ଆନନ୍ଦମୟ ତ ଆଉ।
ନିଜେ ପ୍ରଭୁ ଆସିଛନ୍ତି ଆନନ୍ଦ ବାଣ୍ଟିବା ପାଇଁ। ଆପଣ ଯେତେବେଳେ ଆନନ୍ଦ ଅନୁଭବ କରୁଛନ୍ତି, ବଡ଼ କଥା। କିନ୍ତୁ ଯେତେବେଳେ ଚାପ ଡଙ୍ଗାରେ ଆପଣ ରହିତା, ଆପଣ କେଉଁ ଡଙ୍ଗାରେ, ନନ୍ଦା ନା ଭଦ୍ରା?
ମୁଁ ଅଛି ପ୍ରଥମେ ହେଲା ନନ୍ଦାରେ, ନନ୍ଦା ଭଦ୍ରା, ନନ୍ଦା ଡଙ୍ଗାରେ ମୁଁ ଅଛି ବର୍ତ୍ତମାନ।
ଆପଣ ଯେତେବେଳେ ଚାପ ବାହିବାକୁ ପ୍ରଭୁଙ୍କର ସେବା କରିବାକୁ ଆସିଛନ୍ତି, ମନ ଭିତରେ ସେବାର ଭାବ ଥାଏ। ଏ ସେବା ଭାବକୁ ନେଇ ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଏବଂ ଆପଣଙ୍କର ଏ ସେବା ସମ୍ପର୍କରେ ଟିକେ କହିବେ ଏବଂ ଗୋଟିଏ ଦିନର ଅନୁଭୂତି କ'ଣ ଅନୁଭବ, ସେମିତି ଗୋଟେ ହୃଦୟସ୍ପର୍ଶୀ ଅନୁଭବ ଗୋଟେ କଥା କହିଲେ।
ଏ ସେବା ବିଷୟରେ ପ୍ରଭୁଙ୍କର ଇଏ ହେଉଛି, ପ୍ରଭୁ ବିଜେ କଲା ପରେ ଡଙ୍ଗାରେ ଏ ହେଉଛି କାତ ମାରିବା ସେବା, ଆମ ଚାପଦଳି ସେବା ହେଉଛି। ଆମେ ପ୍ରଭୁଙ୍କୁ କାଦ ଦ୍ୱାରା 22 ହାତ କାଦ ଦ୍ୱାରା ବହି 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 ନରେନ୍ଦ୍ର ଚାରିପାଖେ ତିନି ଘେରା କରାଇବୁ। ଏଇଟା ହେଉଛି ଅନୁଭୂତି ଜିନିଷ ହେଉଛି କ'ଣ ପ୍ରଭୁ ଆମେ ମୁଁ ଜୀବନରେ ମୁଁ ଏ କଥା ସେବା ଅପେକ୍ଷା କରିନଥିଲି, କିନ୍ତୁ ଏତେ ବଡ଼ କାଦ ମୁଁ ଧରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯେତେବେଳେ କାଦ ସେବା କରୁ, ସେ ସବୁ ଦୂର ହୋଇଯାଏ। ସେ କଥା ପ୍ରଭୁ ଅନୁଭୂତି ହେଉଛି ଏଇଆ, ଯେତେ ପବନ ବା ମେଘ ଯେତେ ଆସେ, ମାନେ ଆମର ଭୟ ଥାଏ, ପ୍ରବଳ ପ୍ରବଳ ଭୟ ଥାଏ ଯେ ବର୍ତ୍ତମାନ ଆମେ କେମିତି ଏ ସେବା କରିବୁ, ପ୍ରଭୁଙ୍କୁ କେମିତି ସୁରୁଖୁରୁରେ ନେଇ କୂଳରେ ପହଞ୍ଚେଇବୁ। ତେଣୁ ଏ ଅନୁଭୂତି ପ୍ରଭୁଙ୍କୁ ଡାକିଦେଲା ପରେ ସେ ସବୁ ଦୂର ହୋଇଯାଏ। ଯେତେ ମେଘ ପବନ ଆସୁଥା ସୁଦ୍ଧା କୌଣସି ପ୍ରକାର ଅସୁବିଧା ହେଇନି କେତେବେଳେ।
ନାଇଁ, ପବନ ହେଲେ ଆପଣଙ୍କ ପାଇଁ କି କଷ୍ଟସାଧ୍ୟ, କଷ୍ଟ ହେବ ଡଙ୍ଗା ବାହିବା ପାଇଁ। କିନ୍ତୁ ଏମିତି ଗୋଟିଏ ଦିନ ଗୋଟିଏ ବର୍ଷ କଥା କହିପାରିବେ କି? ସେମିତି କିଛି ସମ୍ମୁଖୀନ ହେଇଛନ୍ତି, ସେମିତି ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ନାଇଁ, ସେ ଗୋଟେ ବର୍ଷ ପବନ ହଠାତ୍ ପଳେଇ ଆସିଲା। ହଠାତ୍ ପଳେଇ ଆସିଲା ପରେ କିନ୍ତୁ ଏଇ କଣରୁ ଯାଇକି ହଠାତ୍ ପଳେଇ ଆସିଲା ପବନଟା, ଡଙ୍ଗା ଆମେ ବହିକି ଆସୁଛୁ। ବସିଗଲା ପରେ ଡଙ୍ଗା ଯିବ ବୋଲି ଯେତେବେଳେ ପ୍ରସ୍ତୁତ ହେଲା ପିଟି ହେଇକି, କିନ୍ତୁ କ୍ଷତି କିଛି ହେଇନି, କ୍ଷତି କିଛି ହେଇନି, କିନ୍ତୁ ଡଙ୍ଗା ଧୀରେ ଧୀରେ କୂଳରେ ଲାଗିଯାଇଛି।
ଆପଣ ଯେତେବେଳେ କହୁଛନ୍ତି ଡଙ୍ଗା ପ୍ରଭୁଙ୍କ କୃପାରେ କୂଳରେ ଲାଗିଯାଏ, ପ୍ରଭୁ ନିଜେ ଡଙ୍ଗା ସିଏ ତାଙ୍କର ଚାଳନା କରନ୍ତି, କିନ୍ତୁ ଆପଣ ଯେତେବେଳେ ନରେନ୍ଦ୍ରରେ ଚାପ ଡଙ୍ଗାକୁ ବାହୁଛନ୍ତି, ସମସ୍ତେ ତ ଚାପ ଡଙ୍ଗା ବାହି ପାରିବେନି। କେମିତି କ'ଣ ଆପଣ ଇଏ ସବୁ ସ୍ୱତନ୍ତ୍ର ମାପ ଅଛି?
ଏହାର ଯେଉଁ ବାହିବାର ସ୍ୱତନ୍ତ୍ର ଧାରା ଅଛି, ସମସ୍ତେ ବୋହିପାରିବେନି, କିନ୍ତୁ ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଧୀରେ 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 କାଦ ପକେଇକି ଚାଲୁ।
ଯେତେବେଳେ ଯାଉଛନ୍ତି କାତ ନେଇକି, କାତ ମାରିବାର ଏସବୁ ଡଙ୍ଗା ଚଲେଇବାରେ ଆପଣଙ୍କର ବଂଶାନୁକ୍ରମିକ ଆପଣ ଶିଖିଛନ୍ତି?
ବୈଶାଣିକ ଧାରା ଅଛି ପୁରା, ମାନେ ଆମର ବାପା କରୁଥିଲେ, ଜେଜେ କରୁଥିଲେ, ତାର କରୁଥିଲେ, ଆମେ ଧୀରେ ଧୀରେ ଆମେ ବି ଆମ ପୁଅମାନଙ୍କୁ ଆଣିକି ତାଙ୍କୁ ଶିକ୍ଷା କରାଯାଏ। ଆଉ
ହଉ, ଆଜି ଖୁସି ଅଛନ୍ତି ପ୍ରଭୁଙ୍କର ସେବା କରିକି ତ ଡଙ୍ଗାରୁ ଓହ୍ଲେଇଲେ, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ସେଇ ଅନୁଭବ ଆମର ଭକ୍ତମାନେ ଜାଣିଥିବେ।
ଆଜ୍ଞା, ପୁରା ଖୁସି।
ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଅନୁଭବର କଥା କହିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେ ଅନୁଭୂତି ପରିସରକୁ ଯିବା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ମଧ୍ୟ ଘଟିଛି, କ'ଣ ଘଟିଛି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଜଳଧର ଜେନା। ମୋ ଘରଟା କାକୁଡ଼ିଆ ଆଖଣ୍ଡଳମଣି ପାଖରୁ ଆସି, ଆରଡ଼ି ଆଖଣ୍ଡଳମଣି।
ଆରିଡ଼ି ଆଖଣ୍ଡଳମଣି। ଯାହା ହଉ, ଏତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କର ଚାପ ଚନ୍ଦନ ଯାତ୍ରା ଦେଖି।
ହଁ ଆଜ୍ଞା, ଆସିଛି ଚାପ ଦେଖିବା ପାଇଁ। ଆଜି ସକାଳେ ଆସିଲି, କ'ଣ ମନ ହେଲା କାଲି ସକାଳେ ଗଛରୁ ନଡ଼ିଆ ବିଛେଇଲି, ନଡ଼ିଆ 10-15ଟା ବିଛେଇକି ଆଣିକି ଆମର ଗରୁଡ଼ ସ୍ତମ୍ଭ ପାଖରେ ଭିତରେ ନନାଙ୍କୁ ଦେଲି, ସେ ପିଟିଲେ ସବୁ। ପିଟିଲା ପରେ ତାପରେ ଆସିକିନି ଏଠି ଠାକୁର ପାଖକୁ ଦେଲି।
ବାରି ନଡ଼ିଆ ଆଣିଥିଲେ ବାରିରୁ।
ହଁ, ବାଡ଼ିରୁ ବିଛେଇକି ଆଣି।
ହଉ ହଉ, ଭଲ କଥା। ଇଏ ତ ପ୍ରଭୁଙ୍କ ପାଇଁ ଶ୍ରଦ୍ଧା ରହିଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, କିନ୍ତୁ ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଗଲେଣି। ସେ ଦିନ କ'ଣ ଘଟିଲା, ଯେଉଁ ଅନୁଭୂତି ଗୋଟେ କହିବା ପାଇଁ ଆପଣ କହିଲେ।
ହଁ, ମୁଁ କହିବି। ମୁଁ କହିବାର ମୋର ଉଦ୍ଦେଶ୍ୟ ହେଉଛି, ମୋର ଦୁଇଟି ପୁଅ। ଯଦି ବଡ଼ ପୁଅଟି 15 ବର୍ଷ ହେଲା କଟକ ମେଡ଼ିକାଲ ଚାକିରି କରିଛି, ଅଫିସ୍ ଷ୍ଟାଫର, ସେ କଷ୍ଟିଂ କରିଥିଲା। ସେ 15 ବର୍ଷ ହେଲା ମହାନଦୀ ବିହାରରେ ରହୁଛି, ଅଫିସ୍ ଷ୍ଟାଫରେ ଚାକିରି କରିଛି, ମାନେ ହିସାବ କିତାବ ଅଫିସର ସବୁ ଚାକିରି କରିଛି ବଡ଼ ପୁଅଟି। ଆଉ ସାନ ପୁଅଟି 23 ମସିହାରେ ସେ ଇଣ୍ଟରଭ୍ୟୁ ଦେଇକିନି, ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ।
ଯେତେବେଳେ ଆପଣଙ୍କର ଦୁଇ ପୁଅ ଭଲ ଭଲ ଜାଗାରେ ଅଛନ୍ତି, ନିଶ୍ଚିତ ଭାବରେ ସେ ଖୁସି ଆପଣଙ୍କର।
ହଁ, ର୍ୟାଙ୍କର ରହିଯାଇଛନ୍ତି ନିଶ୍ଚୟ। ହଁ, ବହୁତ ଖୁସି।
ଆଉ ଗୋଟେ ଦିନର ଅନୁଭୂତି ସେଇଟାକୁ ବାପ ଖୁସି ହେଲା ପୁଅର।
ସେଇଟା ମୁଁ ଠାକୁରଙ୍କୁ ଡାକିକିନି ସବୁବେଳେ।
ଶୁଣନ୍ତୁ, ଆପଣ ଯେଉଁ ଦିନର ଘଟଣାଟି ଯେଉଁ ଘଟିଥିଲା, ସେ ଘଟଣାଟି ଟିକେ କହିବେ।
ହଁ, କହୁଛି ଆଜ୍ଞା, କହୁଛି। ମୋର ସାନ ପୁଅ ଯେତେବେଳେ ଉତ୍କଳ ୟୁନିଭର୍ସିଟି ପଢ଼ିଲା, ବାଣୀ ବିହାରରେ ପଢ଼ିଲା ଯେତେବେଳେ, ସେ ବହୁତ ହାର୍ଡ଼ଲି ପରିଶ୍ରମ କରିକି ପଢ଼ିଲା। ଭଦ୍ରକ କଲେଜରେ ପଢ଼ୁଥିଲା ଆମର BSc। ତାପରେ ପଢ଼ିଲା ପରେ ସେ ବହୁତ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲା, ଦୁନିଆ ଆଡ଼େ ଦେଲା, ତାର ଚାକିରି କେଉଁଠି ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଲା ନାହିଁ। ମୁଁ ଆସିଥିଲି 2021 ମସିହାର, ଆସି ଗରୁଡ଼ ଫଙ୍ଗକୁ କୁଣ୍ଢେଇକି ସେଇଠୁ ଜଗନ୍ନାଥଙ୍କୁ ଡାକିକି କାନ୍ଦିକି ସେଠି କହିଗଲି, ମୋ ସାନ ପୁଅ ଯଦି ଚାକିରି କରେ ମୁଁ ତାହେଲେ ଆପଣଙ୍କ ପାଖରେ ଆସିକି 108 ନଡ଼ିଆ ପିଟିବି କହିକି ଯାଇଥିଲି 21 ମସିହାରେ। ତାପରେ ତାଙ୍କର ସେକ୍ରେଟେରିଏଟ୍ର ପୋଷ୍ଟ ବାହାରିଲା। ପୋଷ୍ଟ ବାହାରିଲା ଯଦି ଫାଷ୍ଟ ରାଉରକେଲାରେ ତାଙ୍କର ଇଣ୍ଟରଭ୍ୟୁ ହେଲା, 3000 ପିଲା ଦେଲେ, ତା ଦେହରୁ 1200 ପିଲା ରହିଲେ। 1200 ପିଲାରୁ ତାଙ୍କୁ ସେକେଣ୍ଡ ଇଣ୍ଟରଭ୍ୟୁ ହେଲା ବାଲେଶ୍ୱର 2-3 ମାସ ପରେ, ବାଲେଶ୍ୱରର ସେଠି 1200ରୁ 3, 4, 500 ଖଣ୍ଡ ପିଲା ରହିଲେ। ଥାର୍ଡ଼ ଇଣ୍ଟରଭ୍ୟୁ ହେଲା ଗଞ୍ଜାମ ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ, ତା ଦେହରୁ ପିଲା କିଛି କମିକି ଆଉ କିଛି ପିଲା ରହିଲେ। ଫୋର୍ଥ ଇଣ୍ଟରଭ୍ୟୁ ଭୁବନେଶ୍ୱରରେ ହେଲା, 45 ଜଣ ମାତ୍ର ସିଲେକ୍ସନ୍ ହେଲେ। ମାନେ 21, 22 ମସିହା, 23 ମସିହା 3 ବର୍ଷ ଭିତରେ ଇଣ୍ଟରଭ୍ୟୁ ଚାରିଆଡ଼େ ହେଲା, ଭ୍ୟାକେନ୍ସି ମଝିରେ ମଝିରେ ଯାଉଥାଏ। ତାପରେ ସେ ସିଲେକ୍ସନ୍ ହେଲେ 45 ଜଣ 3, 4, 3-4 ହଜାର ପିଲାରୁ। ହେଲା ପରେ 23 ମସିହା ସେପ୍ଟେମ୍ବର 7 ତାରିଖରେ ନବୀନ ପଟ୍ଟନାୟକ ଅଫିସରୁ ମୋ ପୁଅ ପାଖକୁ ଫୋନ୍ କଲା। ବାଣୀ ବିହାରରେ ସେତେବେଳେ ମେସର ଥାଏ, PG କରିସାରିଥିଲା, ତେଣେ BEd କରିଦେଇଛି, OTET କରିଦେଇଛି। ତାପରେ କଲା ପରେ ନବୀନ ପଟ୍ଟନାୟକ ଏଠୁ ଫୋନ୍ କଲା ଅଫିସରୁ।
କୋଉଠି ହେଲେ ପୁଅ ହେଲେ ଯେଉଁ କହୁଛନ୍ତି, ପୁଅ କୋଉଠି ଚାକିରି କରୁଛି ଆଗ,
ଶୁଣନ୍ତୁ, ଶୁଣନ୍ତୁ, କହୁଛି ଶୁଣନ୍ତୁ। ଫୋନ୍ କଲା ସିଏ 7 ତାରିଖ ଦିନ ଫୋନ୍ ଆସିଲା, କହିଲେ 8 ତାରିଖ ଦିନ ତୁମେ ଆସିକି ନବୀନ ପଟ୍ଟନାୟକକୁ ଦେଖା କର। ନବୀନ ନିବାସରୁ ଫୋନ୍ ଆସିଲା।
କୋଉଠି ପୋଷ୍ଟିଂଟା ତାର କୋଉଠି?
ସିଏ ପୋଷ୍ଟିଂ ଶୁଣ, ସେକ୍ରେଟେରିଏଟ୍ର ଅଡ଼ିଟର ବର୍ତ୍ତମାନ।
ଯାହା ହଉ, କେତେ ଖୁସି କଥା। ନିଶ୍ଚିତ ଭାବରେ
ବଡ଼ ପୁଅ ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଟକର।
ଗୋଟେ ଚାକିରି ପାଇବା ଭାରି କଷ୍ଟ ନାଇଁ?
କଷ୍ଟ ଆଜ୍ଞା।
ପ୍ରଭୁଙ୍କ ଆଶୀର୍ବାଦ ରହିଛି। ନିଅନ୍ତୁ, ଧନ୍ୟବାଦ ଦେବି।
ସେଠୁ ସେ ଏବେ ସେକ୍ରେଟେରିଏଟ୍ର ଅଡ଼ିଟର ଅଛନ୍ତି ଭୁବନେଶ୍ୱର।
ପ୍ରକୃତରେ ପ୍ରଭୁଙ୍କର କୃପା ଯାହାକୁ ହୁଏ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ରହିଲେ ହିଁ ଆମେ କୋଉଠି ନା କୋଉଠି ଗୋଟେ କର୍ମସଂସ୍ଥା ପାଇବା। ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମିତା ମହାନ୍ତି, ଜଗତପୁର, ପୀରବଜାର, କଟକ।
ଆପଣ ଆସିଥିଲେ କେବଳ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଦେଖିବା ପାଇଁ?
ଚନ୍ଦନ ଯାତ୍ରା ଦେଖିବି, ପ୍ରଭୁଙ୍କ ଦର୍ଶନ କରିବି, ତା ସାଙ୍ଗରେ ବହୁତ ଦିନର ମୋର ଆଶା ଥିଲା ଯେ ଗୋଟେ ମୋର ଅନୁଭୂତି କହିବି।
ନାଇଁ, ଅନୁଭୂତି ତ ନିଶ୍ଚିତ, ନହେଲେ ଆସିଲେ କେମିତି? ଆଉ ଟିକେ ମ୍ୟାଡ଼ାମ ଘୁଞ୍ଚି ଯାଉନାହାନ୍ତି ସିଆଡ଼ିକି। ହଁ, ସେଇଠି ଠିଆ ହୁଅନ୍ତୁ। ଚନ୍ଦନ ଯାତ୍ରା ପ୍ରଥମ ବର୍ଷ ନା ଆଗରୁ ଆସିଛନ୍ତି?
ନାଇଁ, ପ୍ରଥମ ବର୍ଷ।
ଆଚ୍ଛା,
ଆଗରୁ କେବେ ଆସିନଥିଲି, ଏଥର ଆସିଛି।
ହଉ କୁହନ୍ତୁ। ଆପଣ ତ ଭାରି ଆଗ୍ରହ ଅଛି ଯେ ମୁଁ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛି ପ୍ରଥମ, କିନ୍ତୁ ଅନୁଭୂତି କହିବା ପାଇଁ ମୋର ଇଚ୍ଛା ଅଛି। କ'ଣ ଆପଣଙ୍କର ସେ ଅନୁଭବ ହେଲା?
ଜଗତର ନାଥ ଜଗନ୍ନାଥ ସିଏ। ଆମ ବାପା ସବୁବେଳେ କହନ୍ତି ଯେ ଆମର ପ୍ରଭୁ ଜଗନ୍ନାଥ ଥାଉ ଥାଉ ଆମେ ଅଲଗା କେଉଁଠିକି କାହିଁ ଯିବା? ତେଣୁ ଛୋଟବେଳୁ ମୁଁ ଜଗନ୍ନାଥଙ୍କୁ ମାନି ଆସିଛି। 1988 ମସିହାରେ ପୁଅ ମୋର ଜନ୍ମ ହେବା ପୂର୍ବରୁ ଆସିକି ମୁଁ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବଂ ନନାଙ୍କ ଆଶୀର୍ବାଦରେ ଯାହା ହଉ ସିଂହାସନ ଚାରିପଟେ ଆମେ ବୁଲିକି ଯାଇଥିଲୁ। ଦୀପ ଜାଳିଲା ପରେ ପୁଅଟିଏ ହେଇଥିଲା। ପୁଅ ହେବାର ବର୍ଷେ ହେଇଛି, ଆମେ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ବଡ଼ ଆଶ୍ଚର୍ଯ୍ୟର କଥା, ସିଂହାସନ ପାଖରେ ମୋ ପୁଅକୁ ଧରିକି ଠିଆ ହେଇଛି, ହଠାତ୍ ଜଣେ ଦର୍ଶନ ଆମରି ଭଳି ଦର୍ଶନ ଅଭିଳାଷୀ ସିଏ ହଠାତ୍ ମୋ ପୁଅକୁ ଉଠେଇ ନେଲେ। ମୁଁ ହେଠୁ ଭାବିଲି ମୋ ପୁଅଟିକି କିଏ ନେଇଗଲେ। ମୁଁ କାନ୍ଦିଲି, ମୋ ପୁଅ, ମୋ ପୁଅ। କିନ୍ତୁ ମୁଁ ଦେଖିଲି ହାତରୁ ହାତ, ହାତରୁ ହାତ ହେଇକିରି ହଠାତ୍ ସିଏ ନେଇକି ଜଗନ୍ନାଥଙ୍କ ସିଂହାସନରେ ଜଗନ୍ନାଥଙ୍କ ପାଦରେ ତାଙ୍କ ମୁଣ୍ଡ, ପୁଅର ମୁଣ୍ଡ ଟିକେ ମାଡ଼ିଦେଲେ, ମୁଣ୍ଡିଆ ମରେଇଦେଲେ। ପୁଣି ହାତକୁ ହାତ, ହାତକୁ ହାତ ହେଇକି ମୋତେ ଆଣିକି ଦେଇଦେଲେ। ଏଇଟା ହେଉଛି ମୋ ଜୀବନର ପ୍ରଥମ ଆଶ୍ଚର୍ଯ୍ୟ। ମୁଁ ସେଇଦିନ ଜାଣିଲି ଯେ ପ୍ରଭୁ ପ୍ରକୃତରେ ତାଙ୍କର ଆଶୀର୍ବାଦ ଅଛି। ତେଣୁ ତାଙ୍କ ଆଶୀର୍ବାଦରୁ ସିଏ ଜନ୍ମ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ବି ସିଏ ସେଇ ଅନୁଯାୟୀ ବାପା ମାଆଙ୍କ ପ୍ରତି ତାର ଭକ୍ତି ରଖିକି ଚାଲିଛି। ଦ୍ୱିତୀୟ ଅନୁଭୂତି ହେଲା, ମୋର 2004 ମସିହାରେ କ୍ୟାନ୍ସର ମୋତେ ହେଇଥିଲା, ଟ୍ୟୁମର ଅପରେସନ୍ ହେଇଥିଲା, କେମୋଥେରାପି ଚାଲିଥିଲା। ପିଲାମାନେ ମୋର ଛୋଟ ଛୋଟ ଥିଲେ। ବହୁତ କଷ୍ଟରେ କାନ୍ଦିକି ମୁଁ କାଳିଆକୁ କହିଥିଲି ଯେ ଜଗତରେ ତୋଠୁ ବଡ଼ ଡାକ୍ତର କେହି ନାହିଁ, ତୁ ଯଦି ଚାହିଁବୁ ତାହେଲେ ମୁଁ ବଞ୍ଚିବି, ତୁ ନ ଚାହିଁଲେ ମୁଁ ବଞ୍ଚିବିନି। ଯାହା ହଉ ତା ଆଶୀର୍ବାଦରୁ ତାର ଗାଧୁଆ ପାଣି ଆଉ ତାର ନିର୍ମାଲ୍ୟ, ସେଇଆକୁ ମୁଁ ସବୁବେଳେ ଔଷଧ ବୋଲି ଭାବିକି ଖାଏ। ଆଜି ପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି ଏବଂ ଭଲ ଅଛି, କ୍ୟାନ୍ସର ମୁକ୍ତ ବର୍ତ୍ତମାନ।
ପ୍ରକୃତରେ ନିଶ୍ଚିତ କହିବେ, ପ୍ରଭୁଙ୍କର ଅବକାଶ ପାଣି ବା ଅବକାଶ ଜଳ ଏବଂ ନିର୍ମାଲ୍ୟ ଦ୍ୱାରା ମୁଁ କ୍ୟାନ୍ସର ରୋଗରୁ ମୁକ୍ତ ପାଇଛି। ଇଏ ହେଉଛି ଭକ୍ତଙ୍କର ଭାବନାର କଥା। କେତେ ଗଭୀର ବିଶ୍ୱାସ, କେତେ ପ୍ରଭୁଙ୍କ ପ୍ରତି କେତେ ଶ୍ରଦ୍ଧା ଏବଂ ଭକ୍ତି। ଅବକାଶ ଜଳ, ନିର୍ମାଲ୍ୟ ମୋତେ ଭଲ କରିଛି ମୋର କ୍ୟାନ୍ସର ରୋଗ। ତାପରେ କୁହନ୍ତୁ।
ଏବଂ ତୃତୀୟ ଅନୁଭୂତି ହେଲା ମୋର 2020ରେ ଆଙ୍କର ହଠାତ୍ ବ୍ଲଡ଼ ଭୋମିଟିଂ ହେଲା ଏବଂ ବହୁତ ପରିମାଣରେ ହେଲା। ସେତେବେଳେ ଫାଇଲିନ୍ ଚାଲିଥାଏ, କରୋନା ସମୟ, ଭୁବନେଶ୍ୱରରେ ବୁଲି ବୁଲି ଆମେ ତାଙ୍କୁ ଟେଷ୍ଟ କରାହେଲା। କିନ୍ତୁ ଯାହା ହଉ ମୁଁ ସେତେବେଳେ ଜାଣିନଥିଲି, ସିଧା ଯାଇ ଠାକୁରଙ୍କ ପାଖରେ ପଶିଲି, ଶରଣ ପଶିଲି ଯେ ରକ୍ଷା କର। ଏବଂ ତାଙ୍କରି ସେଇ ଗାଧୁଆ ପାଣି ସେମିତି ଦେଇକି ଡାକ୍ତରଙ୍କ ଟ୍ରିଟମେଣ୍ଟରେ ଯାହା ହଉ ସିଏ ବି ବର୍ତ୍ତମାନ ସୁସ୍ଥ ଅଛନ୍ତି। 2023ରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବି ହେଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ସିଏ ବେଡ଼୍ ରିଡିନ୍ ହେଇକି ପଡ଼ିଥିଲେ। ବର୍ତ୍ତମାନ ସିଏ ଉଠିକିରି ବର୍ତ୍ତମାନ ସିଏ ଆଜି ଦର୍ଶନ କରିବାକୁ ଆସିଥିଲେ ଏବଂ ପତିତପାବନ ଦର୍ଶନ କଲେ, କିନ୍ତୁ ମନ୍ଦିର ଭିତରକୁ ଆମେ ନେଇପାରିଲୁ ନାହିଁ, ହ୍ୱିଲ୍ ଚେୟାରରେ ଦର୍ଶନ କରିକି ଗଲେ। 2019 16 ମସିହାରେ ପୁଅ ମୋର ଯେତେବେଳେ ITM pass କଲା, ସେତେବେଳେ ମୁଁ ଭାବିଲି ଯେ ସବୁ ତ ସରିଗଲା, ବର୍ତ୍ତମାନ ସବୁ ତ ଜଣା ଅଛି ତୋତେ, କାହିଁକିନା କ୍ୟାନ୍ସର ଟ୍ରିଟମେଣ୍ଟ ସବୁ ପ୍ରକାର ଟ୍ରିଟମେଣ୍ଟ, ଆଉ ମୋ ପାଖରେ କିଛି ନାହିଁ। ତେଣୁ କେମିତି ମୋ ଛୁଆ କେମିତି ରହିବ, କେମିତି କ'ଣ କରିବି, ସେ କଥା ତୋତେ ହିଁ ଜଣା। ଯାହା ହଉ ପୁଅ ମୋର ଚାରୋଟିରେ ଇଣ୍ଟରଭ୍ୟୁ ଦେଇଥିଲା। ବର୍ତ୍ତମାନ ତା ଆଶୀର୍ବାଦରୁ ସେ ଚାକିରି କରିକି ବର୍ତ୍ତମାନ ୟୁରୋପରେ ଅଛି।
ହଉ, ଅନେକ ଅନୁଭବ ଆପଣ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ ଆପଣଙ୍କୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭବର କଥା, ସୁନ୍ଦର ମନଟିଏ ଥିଲେ ପ୍ରଭୁ ଅନୁଭବ ଦେଇଥାନ୍ତେ, ଅନୁଭୂତି ମଧ୍ୟ କହିବା ପାଇଁ ତାଙ୍କର ଶ୍ରଦ୍ଧା ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କୁହନ୍ତୁ ପ୍ରଥମେ, କୋଉଠୁ ଆସିଛନ୍ତି ତ କହିବେ।
ପ୍ରଥମେ ଯୋଗେନ୍ଦ୍ର ସାହୁ, କଣ୍ଟାବାଡ଼, ଚନ୍ଦକା କଣ୍ଟାବାଡ଼।
ଚନ୍ଦକା କଣ୍ଟାବାଡ଼। ଖାଲି କଣ୍ଟାବାଡ଼ କହିଲେ ଆମେ ତ ଜାଣିପାରିବେନି, ଚନ୍ଦକା ପାଖରୁ ଆସିଛନ୍ତି। କ'ଣ ଅନୁଭୂତି କହିବେ ଆଜି? ଆଗ କୁହନ୍ତୁ, ଚନ୍ଦନ ଯାତ୍ରା ଦିନ ଚାପ ଦେଖିଲେ?
ନାଇଁ, ଦିନ ତ ନା, ଏବେ ପହଞ୍ଚିଲୁ 9ଟା ବେଳକୁ ପହଞ୍ଚିଲୁ, ଆସିକି 9ଟା ବେଳକୁ ପହଞ୍ଚିଲୁ। ପହଞ୍ଚି
ଆଜି ଯୋଗ ନାହିଁ ତ ଆପଣଙ୍କର ଦେଖିବା। ହଉ,
ଏଇ ଚାପଟା ଦେଖିଲି ପା। ତାପରେ
ଯୋଉ ଆପଣ ବ୍ୟସ୍ତ ଅଛନ୍ତି ବୋଧେ? ବ୍ୟସ୍ତ ନାହାନ୍ତି ତ? ହଁ, ବ୍ୟସ୍ତ ହେଲେ ମୁଁ ଖାଲି ତରତର ହେଲେ କିଛି ମନେ ପଡ଼ିବନି। ଥଣ୍ଡା ଲାଗୁଛି ଏଠି, ଚନ୍ଦନ ଯାତ୍ରା ଶୀତଳତା ଅନୁଭବ, ସେଇ ଶୀତଳ ଶୀତଳରେ ଗୋଟେ ଅନୁଭବ ଦିନ ଯୋଉ ଥିଲା, କ'ଣ ଥିଲା?
କ'ଣ ହେଲା, ପୁଅ ଆମର ଏକ ନମ୍ବର ପୁଅ ଛୋଟିଆଟି ହେଇଥିଲା, ତାର ଦେହ ଖରାପ ହେଲା, ଜମା ଭଲ ହେଲାନି କିଛି ନାହିଁ। ତାପରେ ଜଗନ୍ନାଥଙ୍କୁ ଡାକିଲୁ, ପୁରୀରେ ବାଳ ପକାଇବା ପାଇଁକି ଡାକିଲୁ। ଯେମିତି ଡାକିଲୁ ବାଳ ପକାଇବା ପାଇଁକି, ତାପରେ ଦେହ ତାର ଭଲ ହେଇଗଲା, ବୁଝିଲେ କି? ତାର ଦେହ ଭଲ ହେଲା। ତାପରେ ଆଣିଲୁ, ପାଖରେ ପଇସା ନଥାଏ, କିଛି ନଥାଏ। ତାପରେ ପୁରୀରେ ଆଣିକି କେମିତି ଠାକୁରଙ୍କ ହେଲା, 50 ଟଙ୍କା ଥିଲା, ତାକୁ ଆଣି ପୁରୀରେ ସେଠି ବାଳ ପକେଇ, ସମୁଦ୍ରରେ ବାଳ ପକେଇ, ତାପରେ ଆସିଲୁ ମନ୍ଦିରକୁ ବୁଲିବା ପାଇଁକି। ମନ୍ଦିରକୁ ବୁଲିବା ପାଇଁ ଆସୁଛୁ, ଠାକୁରଙ୍କୁ ବୁଲାବୁଲି କରିକିରି ଗଲୁ ହେରି। ଗଲା ପରେ ସେ ଯେଉଁ 22 ପାହାଚରେ ସେ ପୁଅ ଆମର ଦୌଡ଼ିକିରି ପଳେଇଲା। ଯେମିତି ଦୌଡ଼ିକି ପଳେଇଲା 4 5ଟା ପାଞ୍ଚ, ଏବେ ପୁଅକୁ 32 ବର୍ଷ ହେଲାଣି। ଯେମିତି 4 5ଟା ପାହାଚ ଦୌଡ଼ି ପଡ଼ିଲା, ମୁଁ କହିଲି କ'ଣ ହେଇଯିବ। ମୁଁ ଦୌଡ଼ିକି ଆସି ତା ହାତକୁ ଧରି ପକେଇଲି। ଧରି ପକେଇଲା ପରେ ଯାହା ହଉ ସେ ପୁଅ ତାର ଦେହ ମୁଣ୍ଡ ଆଉ କିଛି ନାହିଁ, ବୁଝିଲେ କି, ଭଲ ହେଇଗଲା। ତାପରେ ବର୍ତ୍ତମାନ ସେ ବହୁତ ଅସୁବିଧାରେ ଥିଲା, ପାଠ ପଢ଼ିଲୁ, ଅନ୍ୟ ବ୍ୟବସାୟ ଲାଇନ୍ରେ ପୁଅକୁ ଭର୍ତ୍ତି କରିଦେଇଛୁ। ଯାହା ହଉ ଭଗବାନ ବ୍ୟବସାୟ ଲାଇନ୍ରେ ପୁରା ସବୁ ଠିକ୍ ଅଛି ଯାଇକିରି। ତାପରେ ତାର 2ଟା ପୁଅ, ଗୋଟିଏ ଛୋଟିଆ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଯେଉଁ କହୁଛନ୍ତି ଆପଣଙ୍କର ଅନୁଭବ ପୁଅର କଥା କହୁଛନ୍ତି, ପୁଅର ଯେଉଁ ଦେହ ଖରାପ ଥିଲା ପିଲାବେଳ କଥା କହୁଥିଲେ, କ'ଣ ହେଇଥିଲା ତାର?
ହଁ, ପିଲାବେଳ କଥା। ତାର ଡବଲ ନିମୋନିଆ ହେଇଯାଇଥିଲା ଯାଇକିରି, ଡବଲ ନିମୋନିଆ ହେଇଥିଲା, ଦେହ ଜମା ଭଲ ହେଲା ହେଉନଥିଲା। ଯେମିତି ଠାକୁରଙ୍କୁ ଡାକି ଦେଇଛି, ପୁରୀରେ ବାଳ ପକାଇବା ପାଇଁକି କହିଦେଇଛି,
ଆପଣ ବୋଧେ ମାନସିକ କଲେ ୟା ଦେହ ଭଲ ହେଇଗଲେ ମୁଁ ଚୁଟି ପକେଇବି, ଏମିତି ତ ସମସ୍ତେ କରନ୍ତି।
ମୁଁ ବାଳ ପକେଇବି ଆଜ୍ଞା।
ଯାହା ହଉ ଆପଣ ସେ ମାନସିକ କରିବା ଦ୍ୱାରା ହିଁ ପୁଅକୁ ଆଣିଥିଲେ।
ହଁ, ପୁଅକୁ ଆଣିଥିଲି। ପୁଅକୁ ଆଣିଲି, ଜମା 50 ଟଙ୍କା ପାଖରେ ଥାଏ। କେମିତି ଆସିଲି, ଠାକୁର କେମିତି ଟାଣି ଆଣିଲେ। ତାପରେ ସେଠି ବାଳ ପକେଇ ପୁରୀରେ ସମୁଦ୍ରରେ ବାଳ ପକେଇ ତାପରେ ମନ୍ଦିର ଦର୍ଶନ କରିକିରି ତାପରେ ଆସିଲୁ। ଆସିଲା
ଯେତେବେଳେ ଆପଣ ପ୍ରଭୁଙ୍କୁ କହିଦେଇଥିବେ ପ୍ରଭୁ କେମିତି ଆଣିବେ, ଭକ୍ତ ନିଜେ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଆଜ୍ଞା, ଆଶ୍ଚର୍ଯ୍ୟ ହେଇଗଲେ ଯାଇକିରି।
ହଁ, ପୁଅ ହେଲେ ଭଲ ଅଛି
ପୁଅ ଭଲ ଅଛି, 25 ବର୍ଷ, ଯାହା ହଉ ସେ ବେପାର ପତ୍ର ପୁରା ସେଇ ପୁଅ ବ୍ୟବସାୟୀ ସୁନାମ ଅର୍ଜନ କରିଛି।
ବ୍ୟବସାୟ।
ତାପରେ ତାର ଗୋଟେ ଆଉ ଗୋଟେ ଛୋଟିଆ ପୁଅ ଆଜ୍ଞା।
ହଉ, ସେତିକି ବେଳେ ପୁଅ ଯେତେବେଳେ ଲାଗିଯିବ କୂଳରେ ବାପ ଖୁସି ହୁଏ।
ଖୁସି ଆଜ୍ଞା, ଖୁସି ହେବେ।
ହଉ ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ଆପଣଙ୍କୁ ଦିଆହବ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ।
ଜୟ ଜଗନ୍ନାଥ।
ପ୍ରକୃତିରେ କି ଖୁସି ଦେଖନ୍ତୁ, କାରଣ ପ୍ରଭୁଙ୍କର କୃପା ନଥିଲେ ବାପ କେତେ ଖୁସି ହୁଏ। ପୁଅ ଯଦି କୂଳରେ ଲାଗିଯାଏ, ପୁଅ ଯଦି ଯୋଗ୍ୟ ହେଇଯାଏ, ବାପାମାନେ ଖୁସି ହୁଅନ୍ତି। ସାଧାରଣତଃ ଦେଖୁଛନ୍ତି ଯେଉଁ ପିଲାମାନଙ୍କର ଦେହ ଖରାପ ହେବ, ପିଲାମାନେ ଅସୁସ୍ଥ ରହିବେ, ସାଙ୍ଗେ ସାଙ୍ଗେ ବାପା ମାଆଙ୍କର ଚିନ୍ତା ଆସେ ଆମେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ତାକୁ 22 ପାବଛରେ ଗଡ଼େଇ ଦେବା, ନହେଲେ ଚୁଟି ପକେଇବା, ମୁଣ୍ଡନ କରିବା। ଏ ପ୍ରକାର ସାଧାରଣତଃ ମାନସିକ ଭିତରେ ମଧ୍ୟ ବିଶ୍ୱାସ ରହିଥାଏ, ତା ବି ମଧ୍ୟ ଘଟିଥାଏ। ମାନସିକ କରୁ କରୁ ହଠାତ୍ ତାର ପରିବର୍ତ୍ତନ ଆସିଯାଏ। ସେଇଥିପାଇଁ ଜଗନ୍ନାଥଙ୍କ ସହିତ ବିଶ୍ୱାସର ଭାବ ଆଉ ଟିକେ ବଢ଼ିଯାଏ ସମସ୍ତଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ବିଶ୍ୱାସକୁ ନେଇ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିଥିବା ଅନେକ ଭକ୍ତ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଭଗବାନ ପ୍ରଧାନ, ଭଞ୍ଜନଗରରୁ ଆସିଛି।
ଭଗବାନ ପ୍ରଧାନ। ଆପଣ ତ ଗଳାରେ କ'ଣ ମେଞ୍ଚେ ତୁଳସୀ ମାଳା, ପ୍ରଭୁଙ୍କର ଆପଣ ପୁରା ସମର୍ପିତ ହୃଦୟଟିଏ ରଖିଛନ୍ତି ନାଇଁ? ଏ ତୁଳସୀ ମାଳା କେବେ ପକେଇଲେ?
1988 ସାଲରୁ।
ହଉ, ମନେ ପଡ଼ିଗଲା ସେ ଅତୀତର କଥା ବୋଲି ଟିକେ କାନ୍ଦା ଆସୁଛି। ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟର ସହିତ କହିବେ। କ'ଣ ଅନୁଭୂତି ଟିକେ କହିଲେ?
ଏବେ ଏପ୍ରିଲ ମାସ 2 ତାରିଖ ଦିନ ମୋର ଗୋଟେ ଗାଈଟେ କଅଁଳେଇଥିଲା। ସେ କଅଁଳିଆ ଭିତରେ ବାଛୁରୀ ମରିଗଲା ତାର। ମରିଯିବା ପରେ ମୁଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ସକାଳ 6ଟାରୁ 10ଟାକୁ ଡାକ୍ତରକୁ ଡାକିଲି। ସେ ଡାକ୍ତର ଆସିବା ପରେ ଦେଖିଲା ଯେ ଛୁଆ ଗର୍ଭରେ ମରିଯାଇଛି। ତାକୁ ବାହାର କରିବା ପାଇଁ ଡାକ୍ତର ବହୁତ ଚେଷ୍ଟା କରି କରି 4ଟା ବାଜିଗଲା। ଏହି ସମୟରେ ମୁଁ ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ ଭଗବାନଙ୍କୁ ଡାକୁଛି, ହେଲେ ବି ଆଉ ଶୁଣିଲେନି। ୟା ପରେ ଦୁଇ ହାତ ଟେକି ଭଗବାନଙ୍କୁ ଡାକିଲି। ଗତ 12/2023ରେ ମୋ ସ୍ତ୍ରୀ ଚାଲିଗଲା। ବହୁତ ଡାକି ଡାକି ଭଗବାନ ଶୁଣିଲେନି। ୟା ପରେ ଏଇ ପ୍ରକାର ମୁଁ ବୋଲି ଗତ 2023ରେ ଯେଉଁ ନେଇଗଲେ ମୋ ସ୍ତ୍ରୀକି, କିନ୍ତୁ ଗାଈକି ନ ନେଇ ତାକୁ ବଞ୍ଚେଇ ଦିଅ ପ୍ରଭୁ, ଦୁଇ ହାତ ଟେକି ପ୍ରଭୁକୁ ଜଣେଇଲି। ଯେମିତି ଜଣେଇଲି, ସେ ଛୁଆ ବାହାରୁ ନଥିଲା, ସାଙ୍ଗେ ସାଙ୍ଗେ ବାହାରି ଆସିଲା, ଗାଈ ମୋର ବଞ୍ଚିଗଲା। ଏତିକି ମୁଁ।
ମାନେ ଗାଈକି ବଞ୍ଚେଇବାକୁ କହିଲେ ମୋ ସ୍ତ୍ରୀ ପଛେ ଯାଉ,
ହଁ, ସ୍ତ୍ରୀ ତ ପଳେଇ ଯାଇଛି, ସ୍ତ୍ରୀ ପଳେଇ ଯାଇଥିଲା।
ପଳେଇ ଯାଇଥିଲା, କାଳେ ସେଇ ଭୟ ରହି।
ସ୍ତ୍ରୀକି ଯାଇ ଡାକି ଡାକି ଶୁଣିଲେନି। ନ ଶୁଣିବା ପରେ ଏବେ ମୋ ତ ସ୍ତ୍ରୀକି ନେଇଯାଇଛ, ଗାଈକି ଯଦି ନେବାର ଅଛି ନିଅ, ନହେଲେ ଦିଅ ମୋତେ। ଦୁଇ ହାତ ଟେକିଦେଲି ଯେତେବେଳେ
ଗୋମାତା ପ୍ରତି ଆପଣଙ୍କର ସେବାର ମନୋଭାବ ରହିଛି, ନିଶ୍ଚିତ ଭାବରେ ସେଇ ସ୍ନେହ ଗୋମାତା ପ୍ରତି ତ ରହୁ। କିନ୍ତୁ ସ୍ତ୍ରୀଙ୍କର କ'ଣ ହେଇଥିଲା ଏମିତି ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଟିକେ ଶୁଣିଲେନି, ଟିକେ ମନରେ ଅଭିମାନ ଆସିଲା।
ଖୁସିରେ ହାର୍ଟଚୋକ୍ ହେଇଗଲା ସ୍ତ୍ରୀଙ୍କର, ଆଉ କିଛି ନାହିଁ। ଆମର ଦୁଇଟା ତିନିଟା ଛୁଆ ପୁଅ, ଯେ ସେ ମୋତେ ଦିନେ କହିଲେ ଯେ ଆଉ ଆମର ଝିଅ ନାତୁଣୀ ହେଲା ବୋଲି କ'ଣ ମନ ଦୁଃଖ କରୁଛ? ବୋଲେ ନାଇଁ ନାଇଁ, ନାତୁଣୀ ହେଲା ବୋଲି ମନ ଦୁଃଖ ନାହିଁ, କିନ୍ତୁ ବାଙ୍କ ବିହାରୀ ଆସିଥିଲେ ଭଲ ହେଇଥା, ରାଧାରାଣୀ ଆସିଲେ ଭଲ ହେଲା।
ଆଉ ଏଣିକି ରାଧାରାଣୀ ଆସିଲେଣି, ଆଉ ତୁମେ ରାଧାରାଣୀକି ରଖିକିରି ଚଳ, ମୁଁ ବୃନ୍ଦାବନ ଯାଉଛି। ବୋଲେ ମୋତେ ସେ କହିଲେ, ନାଇଁ ନାଇଁ, ଏବେ ନାଇଁ, ବୃନ୍ଦାବନ ଯିବ, ରାଧାରାଣୀକି ନେଇକି ରାଧାରାଣୀ ପାଖେ ଭେଟେଇବା, ଆଣିଲା ପରେ ପୁରୀରେ 22 ପାହାଚରେ ଗଡ଼େଇବା, ଗଡ଼େଇକିରି ତୁମେ ବୃନ୍ଦାବନ ଯିବ। ମୁଁ ଏଠି ବୃନ୍ଦାବନ ଯାଉଛି, ଜଗନ୍ନାଥ ମୋତେ ନେଇଛନ୍ତି।
ଏତେ କଥା କହିକି ଆପଣଙ୍କୁ ସେ ଚାଲି ଯାଇଛନ୍ତି, ସେଇ ମନର ଦୁଃଖ ଅତୀତର କଥାକୁ ମନେ ପକେଇଛନ୍ତି, ବୃନ୍ଦାବନର କଥା। ଆପଣ ସ୍ତ୍ରୀ ନାହାନ୍ତି ସତ, କିନ୍ତୁ ସେଇଠୁ ବୋଧେ ତୁଳସୀ ମାଳ ଧରି ବୃନ୍ଦାବନବାସୀ ହେଇଗଲେ।
ନା ନାଇଁ, ତୁଳସୀ ମାଳି ଆଗରୁ ଅଛି, କିନ୍ତୁ ଭଗବାନଙ୍କୁ ଯାହା କିଛି ଯେତେ ଜାଣିଛି ସେତିକିରେ ପୂଜାବିଧି କରି ପ୍ରାର୍ଥନା କରି ଚଳି ଚାଲିଛି।
ବଡ଼ କଥା ଜାଣିଛନ୍ତି, କହୁଛନ୍ତି, ସ୍ୱୀକାର କରିଛନ୍ତି। ହଉ, ଦୁଃଖ ଭିତରେ ବି ସୁଖ ଆପଣ ପାଉଛନ୍ତି। ନିଜେ ଗୋଟେ ନିଜର ଲୋକ ହାତ ଛାଡ଼ିଦେବା ପରେ ପ୍ରଭୁଙ୍କ ହାତ ସହିତ ହାତ ମିଳେଇ, ଭାବ ସହିତ ଭାବ ମିଳେଇ ଆପଣ ଜୀବନ ଅତିବାହିତ କରୁଛନ୍ତି। ଏ ସୁଖ ଆଉ କେଉଁଠି ନଥିବ, ଇଏ ହେଉଛି ମହାସୁଖ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହା ଆନନ୍ଦ, ମହାସୁଖ, ପରମ ସୁଖ, ପରମ ଆନନ୍ଦ ହିଁ ମିଳିଥାଏ କେଉଁଠୁ ନା ପ୍ରଭୁଙ୍କ ଠାରୁ। ଯେଉଁ ଭକ୍ତମାନେ ଦେଖୁଛନ୍ତି ସେ ନିଶ୍ଚିତ ଭାବରେ ତାଙ୍କର ପ୍ରଭୁଙ୍କୁ ପାଇ ପ୍ରଭୁଙ୍କର ଅନୁଭବର ଦିନକୁ ସେ ବଖାଣିବେ ଆପଣଙ୍କ ପାଇଁ। ଆପଣ ବି ଖୋଜିବେ ମୋର ସେମିତି ଦିନ ଆସନ୍ତା ନାହିଁ କି। ଆସନ୍ତା ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜି ନରେନ୍ଦ୍ର ପୁଷ୍କରଣୀ ଚନ୍ଦନ ଦିନ ଚାପ ଶେଷ କରି ମହାପ୍ରଭୁ ଚନ୍ଦନ କୁଣ୍ଡରେ ଭକ୍ତମାନେ ବସିଛନ୍ତି ରାତ୍ର ଚାପ ଦେଖିବା ପାଇଁ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସନ୍ତୁ। ହଁ, କ'ଣ ନାଁ କହିଲେ?
ବେବିନା ବିଶ୍ୱାଳ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ନା ଭୁବନେଶ୍ୱର?
ଭୁବନେଶ୍ୱର, ଭୁବନେଶ୍ୱର।
ହଁ, କିନ୍ତୁ ଯାହାକୁ ପଚାରିବେ କହିବେ ଭୁବନେଶ୍ୱର ନା। ହଉ, କ'ଣ କହିବେ? ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ତ ଗୋଟେ ଭଲ ଅନୁଭୂତିଟେ ସମସ୍ତେ ଆଣନ୍ତି, ଆପଣ ନେଇକି ଆସିଛନ୍ତି, କ'ଣ ଆପଣଙ୍କର ଅନୁଭୂତି?
ବହୁତ ବଡ଼ ଅନୁଭୂତି ମୋର, ମାନେ ବହୁତ ଅନୁଭୂତି ଅଛି। ଠାକୁରଙ୍କୁ ଧରିଛି ବୋଲି ଆଜି ଚାଲିଛି। ପ୍ରଭୁଙ୍କ ବିନା କିଛି ହେଇପାରୁନି। ମୋ ପରିବାରକୁ, ମୋ ନିଜକୁ ମୁଁ ସମର୍ପଣ କରିଦେଇଛି। ବିନା ଶୂନରେ, ବିନା ସାହାରା ଆମର କିଏ ନାହିଁ। ମୋର ସାହା ଭରସା ନିଜ ଲୋକ କିଏ ନାହାନ୍ତି, ବାପା ହିଁ ଅଛନ୍ତି ଖାଲି। ସେଇ ବାପାଙ୍କୁ ମାଆକୁ ଧରିକି ଆଜି ମାନେ ଠାକୁର ଯେଉଁଠି ରଖିଛନ୍ତି ଭଲରେ ରଖିଛନ୍ତି।
ହଉ, ପ୍ରଭୁଙ୍କୁ ତ ଏତେ ସମର୍ପିତ ହେଇଛନ୍ତି, ପରିବାରକୁ ସମର୍ପିତ କରିଛନ୍ତି, ସେ ଦିନ ଗୁଡ଼ିକ କୁହନ୍ତୁ। ଯେଉଁ ଦିନ ଆପଣ କହିବାକୁ ଆସିଛନ୍ତି ସେଇ ଦିନ ମୋ ପାଇଁ ନ ଆସିଥିଲେ ମୁଁ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇନଥାନ୍ତି, ସେ ଦିନ ଗୁଡ଼ିକ କୁହନ୍ତୁ।
ବାବୁ ଆସିଥିଲେ, ପୁରୀ ଆସିଥିଲେ ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ହୋଲିକି। ସେ ଠାକୁରଙ୍କୁ ଦର୍ଶନ ନ କରିକି ସାଙ୍ଗସାଥି ସାଙ୍ଗରେ ପଡ଼ିକି ପଳେଇଲେ, ସି ବିଚ୍ରେ ଗାଧେଇକି ପଳେଇଲେ। ଠିକ୍ ପିପିଲି ଡେଇଁଛି, ଗାଡ଼ି ସ୍ଲିପ୍ କରିକି 3 ଜଣ ଆସିଥିଲେ, ଆକ୍ସିଡେଣ୍ଟ, ସିଭିଅର୍ ଆକ୍ସିଡେଣ୍ଟ। ଗୋଟେ ରାତି ହେଇଗଲାଣି, 1:30 ରାତି ହେଇଗଲାଣି। ମୁଁ କହୁଛି କାହିଁ ଆସୁନାହାନ୍ତି? ସେତେବେଳକୁ ଫୋନ୍ ଫାନ୍ ନଥିଲା ଏତେ, ଲ୍ୟାଣ୍ଡ ଫୋନ୍ ଥିଲା। ତାପରେ ସେଠୁ ମୁଁ କହିଲି କାହିଁ ଆସୁନାହାନ୍ତି? ସେଠୁ ଫୋନ୍ କଲା, PCR van ନେଇକି ପିପିଲି ଯେଉଁ ଇଏ କଲେ, ଭୁବନେଶ୍ୱର ମେଡ଼ିକାଲରେ ପକେଇ ଦେଇକି ତାପରେ ସେଠୁ ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ସେ ଲ୍ୟାଣ୍ଡ ନମ୍ବରକୁ ଫୋନ୍ କଲେ, ମୁଁ କହିଲି 1:30ରେ ମୋ ଦେହ ଦାଉଁ କିନା ହେଲା, ମାନେ କାନ ଦି କାନରୁ ପିଚି ପିଚି ବ୍ଲଡ଼ ବାହାରୁଛି। ମୁଁ ସେଠୁ ଛୁଆ ମୋର ଛୋଟ ଛୋଟ ହେଇଛନ୍ତି, ମୁଁ କାହାକୁ ନେଇକି ବି 6 ନମ୍ବର ମେଡ଼ିକାଲ ପାଖରେ ଘର, କେମିତି କାହାକୁ ନେଇକି ଯିବି? ହେଲା ବେଳକୁ ଡକ୍ଟର କ'ଣ କରିଛନ୍ତି, ଇଏ ନୁହଁ ବୋଲି କହିକି ତାଙ୍କୁ ବାରଣ୍ଡାରେ ରଖିଦେଇଛନ୍ତି। PCR ନେଇଛନ୍ତି, ଇଏ ଆଙ୍କୁ ନେଇଯାଅ କଟକ ବୋଲି କହିକି, ଆଙ୍କ ଲୋକ କିଏ ଆସିନାହାନ୍ତି ବୋଲି କହିକି ବାରଣ୍ଡାରେ ରଖିଦେଇଛନ୍ତି। ତକିଆ ଦୁଇ ପଟେ ଦୁଇଟା କାନରେ ତକିଆ ଦେଇ ଦେଇଛନ୍ତି, ଏମିତି ବ୍ୟାଣ୍ଡେଜ୍ ବାନ୍ଧି ଦେଇଛନ୍ତି, ପିଚି ପିଚି ବ୍ଲଡ଼ ବାହାରୁଛି। ମୁଁ ସେଠୁ କହିଲି ପ୍ରଭୁ ମୋର କିଏ ନାହାନ୍ତି, ତମେ ହିଁ ପ୍ରଭୁ ମୋ ସଂସାର ବସେଇଦେଲ। ମୋ ଛୋଟ ଛୋଟ ଛୁଆ ଦୁଇଟା ଝିଅ ଗୋଟେ ପୁଅ, ମୋ ସଂସାର କିଏ ବଞ୍ଚେଇବ ପ୍ରଭୁ, ତୁମେ ହିଁ ବର୍ଷ। ସେଠୁ ସାଙ୍ଗେ ସାଙ୍ଗେ ମୁଁ କହିଲି କଟକ ନେବିନି, ଏଇଠି ହିଁ ପଡ଼ିଥିବେ, ଏଇଠି ଦେଖିବେ, ଯାହା ପ୍ରଭୁ କହିବ, ଯାହା ତୁମେ କରିପାରିବ ସେଇଆ ହିଁ। ମୁଁ ଏଇଠି ମୋର ଲୋକ କିଏ ଅଛି, ମୁଁ କଟକ ନେଇକି ଯିବି। ଗୋଟେ ଡକ୍ଟର ସେଠୁ କହିଲେ ମା କ'ଣ ହେଇଛି ଏମିତି ମୁଣ୍ଡ ବାଡ଼େଇ କହୁଛ? ମୁଁ କହିଲି ମୋ ଛୁଆଙ୍କୁ ମୁଁ ଘରେ ଛାଡ଼ିକି ଆସିଛି, ମୁଁ ଖବର ପାଇଲି ଆସିକି ଆକ୍ସିଡେଣ୍ଟ ହେଲାଣି, 1.5 ଘଣ୍ଟା ହେଲା, କେମିତି କ'ଣ କରିବି, ମୁଁ କଟକ ନେଇକି ଯାଇପାରିବିନି, ମୋ ଘର ଏଇଠି, ମୁଁ ଏଇଠି ଇଏ କରିବି, ମୁଁ କାହାକୁ ସାହି ପଡ଼ିଶାଙ୍କୁ ଡାକିବି, ଭାଇ ବନ୍ଧୁ ସବୁ ଅଛନ୍ତି କିଏ, କିନ୍ତୁ କିଏ ସାହା ଭରସା ନୁହଁ। ମୁଁ ସେ ଠାକୁରଙ୍କ ଉପରେ ଛାଡ଼ି ଦେଇଥିଲି। ବ୍ରେନ୍ ସ୍କାନିଂ କରାହେଇଥିଲା, ଏ ଦାନ୍ତ ସବୁ କିଛି ନଥିଲା, ଝଡ଼ି ଯାଇଥିଲା, ସେଇ ପ୍ରଭୁ ତାକୁ ବଞ୍ଚେଇକି ଆସି ଆଣିଛନ୍ତି। ଆଉ ଗୋଟେ ବଡ଼ ଅନୁଭୂତି, ମୋର ତ ବଡ଼ ଝିଅ ଏ ପୁରୀରେ ବାହା ହେଇଛି, ପାଠ ପଢ଼ୁଥିଲା, କ'ଣ ହେଲା ଭଗବାନଙ୍କ ଦ୍ୱାରା ବ୍ଲଡ଼ ଇନଫେକ୍ସନ୍ ହେଇକି ତାର ପୁରା ସ୍କିନ୍ ଡିଜିଜ୍ ହେଇଗଲା, ଯେମିତି ସ୍ପିରିଟ୍ ପକେଇଦେଲେ ଯେମିତି ଜଉ ଜଉ ହେଇଯିବ। ସେଥିରୁ ବି ପ୍ରଭୁ ତାଙ୍କୁ ଏମିତି ବଞ୍ଚେଇଛନ୍ତି। ଲକ୍ଷ୍ନୌ ନେଇକି 15 ଦିନରେ ମୋ ଝିଅକୁ କହିଲି, ମୁଁ କହିଲି ନା ଆଉ ମେଡ଼ିସିନ ଖାନା, ପ୍ରଭୁଙ୍କ ଉପରେ ସେ ନିଜକୁ ବି ନିଜେ ସମର୍ପଣ କରିଦେଇଛି, ମୁଁ ବି ନିଜକୁ ସମର୍ପଣ କରିକି ପ୍ରଭୁ ତାକୁ ଆଜି ବି ଭଲରେ ରଖିଛନ୍ତି। ତାର ଝିଅଟେ ତା ସଂସାରରେ ସେ ଭଲରେ।
ସେଇ ଯେଉଁ ଶରୀର କଥା କହୁଥିଲେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ?
ନା, କିଛି ପ୍ରୋବ୍ଲେମ୍ ନାହିଁ।
ସେ ସ୍କିନ୍ରେ ଖାଲି ତାର ମାନେ ଇଏ ଡ୍ୟାମେଜ୍ ହେଇଗଲା, ସ୍ପଟ୍ ରହିଯାଇଛି, କିନ୍ତୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଜୁଆଇଁଟି ବି ଭଲ ପାଇଛି। ଯାହା
ସବୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କରିବେ, ସେ ହିଁ ସବୁ ଭଲ କରେଇବେ।
ଆଜ୍ଞା।
ତେଣୁ ଆପଣ ଜୋଇଁ କ'ଣ ସବୁ ଭଲ ପାଇବେ।
ଆଜ୍ଞା।
ନିଜ ବଡ଼ କଥା ଜୀବନ ରହିଛି, ପରେ ଜୋଇଁ ନା ଆଉ ଝିଅଟା ବଞ୍ଚିବାରୁ।
ଜୀବନ ଆଜ୍ଞା। ଆଗ
ହଉ, ଆପଣ ଯେତେବେଳେ ଏତେ କଥା କହିଲେଣି, ଏଡ଼େ ଏଡ଼େ ବଡ଼ ବିପଦ ଆପଣଙ୍କର ସମ୍ମୁଖୀନ ହେଇଛନ୍ତି।
ସାର୍, ଏମିତିକି ବି ମୋର ଏବେ ବି ସୁଦ୍ଧା ବ୍ୟାକ୍ ପେନ୍, ପେଟ, ମୁଁ ସେଇ ଠାକୁରଙ୍କର ରଖିଛି ଜଗନ୍ନାଥ ସ୍ତୋତ୍ର, ତାଙ୍କ ପାଦ ତଳୁ ମୁଁ ଆଣିକି ଧୂଳି ବୋଳିଲା ଭଳିଆ ମୋ ଅଣ୍ଟାରେ ମୋ ପେଟରେ ବୋଳୁଛି। ମୁଁ ଔଷଧ 5 ପଇସାର ଖାଉନି, ମୁଁ ଆଜି ଭଲ ଅଛି। 2 ମାସ ହେଇଗଲା ମୋର ଅଣ୍ଟା, ମୁଁ ଏମିତି ବସିପାରେନି, ଚକଟି ପାରେନି, ଯାହା ଠିଆରେ ଠିଆରେ, କିନ୍ତୁ ଏବେ ମୁଁ ବହୁତ ଭଲ ଅଛି। ଆଜିର ଏମିତି ଅନୁଭୂତି, ମୁଁ ସବୁବେଳେ କହିଲି ସବୁ ଦେଖି ସାରିଲିଣି ଠାକୁରଙ୍କର, ମୁଁ କେବେ ଚାପ ଖେଳ ଦେଖିନି। ସନ୍ଧ୍ୟାବେଳେ ମୋ ଝିଅ ଡାକିଲା, କହିଲା ବୋଉ ଆସୁନୁ ଚାପ ଖେଳିଯିବା। 9ଟାରେ ବସ୍ରୁ ଓହ୍ଲେଇକି ସାର୍ ଏଇଠି ଆସିକି ଠାକୁରଙ୍କୁ ପୁରା ଦର୍ଶନ କଲି।
ଆଜି ପ୍ରକୃତରେ ଆପଣଙ୍କର ବଡ଼ ଭାଗ୍ୟ, କାହିଁକି ନା ଆପଣ ଚାପ ଦେଖିଲେ, ଆସିଲେ ପହଞ୍ଚିଲେ।
ଆଜ୍ଞା, ପୁରା ସାଙ୍ଗେ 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 ଚାପ ସେ ଖେଳୁଥିଲେ, ସେଠୁ ଦେଖିକି ମନ୍ଦିର ଭିତରେ ଦର୍ଶନ କରିକି ଆସିଲି।
ହଉ, ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଜୟ ଜଗନ୍ନାଥ। ସମସ୍ତେ ମନେ ରଖିଥାନ୍ତି, କେହି ଭୁଲି ନଥାନ୍ତି ତାଙ୍କର ଦିନକୁ, ତାଙ୍କର ସେ କଷ୍ଟର ଦିନକୁ, ତାଙ୍କର ସେ ବିପଦକୁ କେହି ଭୁଲିବେନି। କାହିଁକି ଭୁଲିବେନି ନା ସେତିକି ମନ ଭିତରେ ଭୟ ଥାଏ, ଆଉ ସେତିକି ପ୍ରଭୁଙ୍କ ପ୍ରତି ମଧ୍ୟ ବିଶ୍ୱାସ ଥାଏ। ଯେତେ ଦୃଢ଼ ହେବ ବିଶ୍ୱାସ, ସେତେ କମିଯିବ ଭୟ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ମଧ୍ୟ ଘଟିଛି ଘଟଣା, ଅନୁଭୂତି ରହିଛି, ଅନୁଭବ କ୍ରମରେ ଆମର କାର୍ଯ୍ୟକ୍ରମ ସେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଶ୍ମିତା ବିଶ୍ୱାଳ, ମୁଁ ପୁରୀର ଏଇ ଗୁଣ୍ଡିଚା ମନ୍ଦିର ପାଖରୁ ଆସିଛି।
ଗୁଣ୍ଡିଚା ମନ୍ଦିର ପୁରୀ, ନାଇଁ?
ଆଜ୍ଞା।
ନିଜ ଘର
ହଁ, ନିଜ ଘର, ଶ୍ୱଶୁର ଘର।
ପୁରୀ ଯେତେବେଳେ ଶ୍ୱଶୁର ଘର, ଆଉ ନିଜ ଘର କୋଉଠି?
ଶ୍ୱଶୁର ଘର, ନିଜ ଘର ଏଇଠି, ମୁଁ ରହୁଛି ଶ୍ୱଶୁର ଶାଶୁ ଶ୍ୱଶୁରଙ୍କ ପାଖରେ।
ଆଉ କ'ଣ ଶାଶୁ ଶ୍ୱଶୁର ଘରେ ରହିବି ନା?
ନିଜ ଘର ଆଉ।
ବାହା ହେଲା ପରେ ଝିଅ ତ ଶାଶୁ ଶ୍ୱଶୁରଙ୍କୁ ବାପା ମା ସ୍ୱରୂପରେ ନେଇକି ତା ସଂସାର ସିଏ କରିବ।
ହଁ, ସେଇଟା ତ ମୋ ନିଜ ଘର ଆଉ।
ହଁ, କ'ଣ ଅନୁଭବ ହେଲା ଏଇ ଯେଉଁ ଅନୁଭୂତି କହିବାକୁ ଏ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ସବୁବେଳେ ମୋର ସକାଳ 5ଟାରୁ ଲାଗେ, ରାତି 11ଟା 12ଟା ପହଡ଼ ପଡ଼ିବ ମୋର ବନ୍ଦ ହବ ଜୟ ଜଗନ୍ନାଥ ଚ୍ୟାନେଲ। ମୋ ଝିଅ ବି ଦେଖେ, ମୁଁ ବି ଦେଖେ।
ଯଦି ଏତେ ଦେଖିବା ଭିତରେ ହଜିଯାଆନ୍ତି, ପୁଣି ପ୍ରଭୁଙ୍କ ଭିତରେ କୋଉଦିନ ହଜିଥିଲେ ପ୍ରଭୁ ସେ ବିପଦରୁ ଉଦ୍ଧାର କଲେ?
ମୁଁ ତ ଜଗନ୍ନାଥଙ୍କୁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବେ। ଯେବେ ବି ମୋ ମୁଣ୍ଡରେ କିଛି ବି ଚିନ୍ତା ଥାଏ, କିଛି ବି ମାନେ ମୁଁ ରାସ୍ତା ପାଏନି କି ୟା ପରେ ମୋର କିଛି ବି ପ୍ରୋବ୍ଲେମ୍ ଆସେ କି ମୁଁ କ'ଣ କରିବି, ମୋତେ କିଛି ରାସ୍ତା ଦେଖାଯାଏନି, ମୁଁ ମନ୍ଦିର ଭିତରକୁ ଯାଏ ୟା ନଯାଏ, କିନ୍ତୁ ଆସିବି ପତିତପାବନ ଦର୍ଶନ କରିବି ଆଉ ସେଇଠି ପାଖରେ ବସେ। ପାହାଚରେ ହଉ, ଚଟାଣରେ ହଉ, ଯେଉଁଠି ବି ମୋତେ ଜାଗା ମିଳିଲା ମୁଁ 10-15 ମିନିଟ୍ ବସିବି। ଯେଉଁ ଛୋଟ ଛୋଟ ପିଲାମାନେ ସବୁ ପାଣି ବୋଟଲ ବିକ୍ରି କରନ୍ତି, ଦୀପ ବିକ୍ରି କରନ୍ତି, ବଳିତା, ତାଙ୍କୁ ଦେଖେ ଆଉ ମୁଁ ଭାବେ ଯେ ସେମାନଙ୍କୁ ଦେଖିକି ମୋ ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଏ। ଆଉ ଗୋଟେ ମନରେ ମାନେ ଧୈର୍ଯ୍ୟ ଆସେ, ସହିବା ଶକ୍ତି ଆସେ, ମାନେ ଯେ ମୁଁ ଭାବେ ଯେ ଏମାନେ କେତେ ତାଙ୍କ ନିଜ ଜୀବନରେ କିଛି ଖାଇବା ପାଇଁ ହଉ କି ପଢ଼ା ପାଇଁ ହଉ କେତେ କଷ୍ଟ କରୁଛନ୍ତି। ମୁଁ କ'ଣ, ଭଗବାନ କ'ଣ ମୋତେ ଏତେ ମାନେ ଏତେ ସୁବିଧା ରଖିକି ବି ମୁଁ ହାରିଯିବି? ଜମା ନୁହେଁ। ପୁଣି ନିଜ ଧୈର୍ଯ୍ୟ ବଳ ମାନେ କରିକି ସାଉଁଟିକି ପୁଣି ଜୟ ଜଗନ୍ନାଥଙ୍କୁ ଡାକିକି ସୁମରିକି ଯାଏ। ଆଉ ମୁଁ ସେଇଠି ବସିକି ଗଲା ପରେ ମୋର ଯେତେ ବଡ଼ ବି ପ୍ରୋବ୍ଲେମ୍ ଥାଉ, ପୁରା କେମିତି ସଲ୍ଭ ହେବ ତା ପୂର୍ବ ସକାଳ ଦିନ ମୁଁ ନିଜେ ଭାବିପାରେନି। ମୁଁ ଭାବୁଥିଲି ଏଇଟା ହେବନି ମୋ ଦ୍ୱାରା, ଏଇଟା ମୁଁ କରିପାରିବିନି, ଏଇ ସମସ୍ୟାରୁ କେମିତି ବାହାରିବି ଭାବେ, କିନ୍ତୁ ମୁଁ ଜାଣିନି ପ୍ରଭୁ କେମିତି ତାକୁ ସଲ୍ଭ କରନ୍ତି। ମାନେ ବିଶ୍ୱାସ କରିବେନି ଯେ ସେ ପ୍ରୋବ୍ଲେମ୍ ଏତେ ସହଜରେ ସେ ଅଡ଼ୁଆ ସୂତା ଫିଟିଯାଏ ଯେ ମୁଁ କହେ ଭଗବାନ, କେମିତି ଏଇଟା ହେଲା, ମାନେ ବଡ଼ ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ ହୁଅନ୍ତି ପ୍ରଭୁଙ୍କର ଅନୁଭବରେ, ସ୍ୱାଭାବିକ ସମସ୍ତେ ହେବେ।
ଆଜ୍ଞା।
କିନ୍ତୁ ଯେଉଁ କହିଲେ ଗୋଟେ ଭଲ ବାସ୍ତବ ଅନୁଭବ, ଯେତେବେଳେ ସିଂହଦ୍ୱାରକୁ ଆସନ୍ତି ପତିତପାବନଙ୍କୁ ଦର୍ଶନ କରିବାକୁ, ଦେଖନ୍ତି ଛୋଟ ଛୋଟ ପିଲାମାନେ ନିଜର ଜୀବିକା ପାଇଁ କେତେ, ତାଙ୍କର ବୟସ ନୁହଁ ଯଦିଓ ତଥାପି ସେ ସଂଘର୍ଷ କରନ୍ତି, ଜୀବନ ସହିତ ତାଙ୍କର ଚାଲିଥାଏ। ତାକୁ ଦେଖି ଆପଣ ପରିବର୍ତ୍ତନ, ଆପଣଙ୍କର ମାର୍ଗ ଆପଣ ପାଇଯାଆନ୍ତି, ବଡ଼ କଥା। କିନ୍ତୁ ଦିନ ଆପଣଙ୍କର ଯେଉଁ କହିଲେ ଅନୁଭବର ଦିନ, ପ୍ରଭୁଙ୍କର କୃପାର ଦିନ, ସେ କ'ଣ ଥିଲା?
ଆଜ୍ଞା। ସିଏ ଥିଲା ମୋର ଏଇଠି ଦେଖନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇକି ପୁରା ଷ୍ଟିଚ୍ ପଡ଼ିଛି। ମୋ ବାପା ଘରଟା ଭୁବନେଶ୍ୱର। ମୁଁ ପୁରୀରୁ ଭୁବନେଶ୍ୱର ଯାଇଥିଲି, ଏମିତି ରଜ ଛୁଟି ଥିଲା, ଝିଅକୁ ନେଇକି ଯାଇଥିଲି ସ୍କୁଟିରେ। ତାପରେ ଆସିଲା ବେଳକୁ ଜଷ୍ଟ ମଙ୍ଗଳପୁରୀରେ ଝିଅ ମୋ ସାଙ୍ଗରେ ଭାଗ୍ୟ ଭଲ ନଥିଲା, ମୁଁ ଏକା ଆସୁଥିଲି ପୁରୀ। ମଙ୍ଗଳପୁରରେ ଗୋଟେ କ୍ଷୀରବାଲା ଲୁନାରେ ଆସିଥିଲା, ସେଇଠି ମୋତେ ବାଡ଼େଇ ଦେଲେ ପୁରା ସ୍କୁଟିରେ, ମାନେ ମୁଁ ପୁରା ଛିଟକିକି ପଡ଼ିଥିଲି।
କିନ୍ତୁ ସେ ମାନେ ଜଗନ୍ନାଥଙ୍କ ଦୟାରୁ ସେ ଏତେ ବଡ଼ ଆକ୍ସିଡେଣ୍ଟ କରିକି ମୋତେ ଛାଡ଼ିକି ପଳେଇ ନାହାନ୍ତି। ସେ କ୍ଷୀରବାଲା ମୋତେ ତାଙ୍କ ଗାମୁଛାରେ ମୁଣ୍ଡକୁ ବାନ୍ଧିକି ମୋତେ ନେଇକି ଗଲେ ହସ୍ପିଟାଲ। ମୋ ମୋବାଇଲରୁ ଫୋନରେ ନମ୍ବର ଆଣିକି ମୋ ଘର ଲୋକଙ୍କୁ ଫୋନ୍ କଲେ, ସେମାନେ ଆସିଲେ। ତାପରେ ମଙ୍ଗଳପୁର ବାଲା ମୋତେ ମାନେ ସେ ବ୍ଲଡ଼ ଜମା କମୁନଥାଏ, ମୋ ଆଖି ଫିଟୁନଥାଏ। ସେ କହିଲେ ଯେ ଆମେ ଏତେ ରିସ୍କ ନେଇପାରିବୁନୁ। ସେଇଠୁ ମୋତେ 6 ନମ୍ବର ମେଡ଼ିକାଲ ମାନେ ଟ୍ରାନ୍ସଫର୍ କରିଦେଲେ। 6 ନମ୍ବର ମେଡ଼ିକାଲ ମୋ ବାପା ମାନେ 6 ନମ୍ବର ମେଡ଼ିକାଲ ନ ନେଇ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ନେଲେ। ସେଠି ମୋର ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା, ତାପରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା। ଏତେ ବଡ଼ କଷ୍ଟ। ତାପରେ ସେତେବେଳକୁ ମୋ ଆଖି ବି ଖୋଲି ନଥାଏ। ଡକ୍ଟରମାନେ କହୁଥାନ୍ତି ଯେ ଆଉ ୟାଙ୍କର ଆଖି ଗୋଟେ ଗୋଟେ ଆଖି ୟାଙ୍କର ମାନେ ଭଲ ଅଛି କି ଖରାପ ଅଛି ଆମେ ଏବେ କହିପାରିବୁନୁ। ଏମେ ଆମେ ଖାଲି ତାଙ୍କର ମାନେ ଯେଉଁ ବ୍ଲଡ଼ଟା ବନ୍ଦ କରିଦେଇଛୁ, ଷ୍ଟିଚ୍ ପକେଇ ଦେଇଛୁ, ପ୍ଲାଷ୍ଟିକ୍ ସର୍ଜରୀ କରିଦେଇଛୁ, କିନ୍ତୁ ଆଖି ଏମାନେ ଦେଖିପାରିବେ କି ନ ଦେଖିପାରିବେ ଗୋଟେ ଆଖି, ସେଇଟା ଆମେ କହିପାରିବୁନୁ। ମୁଁ ମନେ ମନେ କାଳିଆକୁ ଡାକୁଥାଏ, କାଳିଆ ମୁଁ କ'ଣ ଆଉ ତୋ ଦୁଆରକୁ ଯାଇପାରିବିନି? ମୁଁ କ'ଣ ଆଉ ତୋତେ ଦେଖିପାରିବିନି? ମୋ ଘର ସଂସାର ପରିବାରକୁ ମୋ ଝିଅକୁ ଦେଖିପାରିବିନି? କ'ଣ ପାଇଁ ମୋତେ ଏତେ ବଡ଼ ତୁ ଇଏ କଲୁ? ମୁଁ କ'ଣ ପାପ କରିଥିଲି ଯେ ମୋତେ ଏତେ ବଡ଼ ଦଣ୍ଡ ଦେଲୁ? ଏମିତି କହିକି ମନେ ମନେ ଭାବୁଥାଏ। ମାସେ ଖଣ୍ଡେ ମୁଁ କାହାକୁ, ମୋ ଆଖିରୁ ପଟି ଫିଟିଲାନି। ମୁଁ ମାସେ ଖଣ୍ଡେ ଜମା ଦେଖିଲିନି କାହାକୁ। ମୁଁ ମନେ ମନେ ଖାଲି କାଳିଆକୁ ଡାକୁଥାଏ। ମାସେ ପରେ ଯେତେବେଳେ ଆଖି ଫିଟିଲା ମୋର, ବ୍ୟାଣ୍ଡେଜ୍ ଖୋଲିଲେ, ସେତେବେଳେ କହିଲେ ତୁମେ ଧୀରେ ଧୀରେ ଆଖି ଖୋଲ, ଆଉ ତୁମେ ମୋତେ କୁହ ଯେ ତୁମକୁ ଦେଖାଯାଉଛି ନା ନାହିଁ। ଆଉ ମୋ ଆଖି ଫିଟେଇକି ଯେତେବେଳେ ଦେଖିଲି ମୋତେ ସବୁ ଦେଖାଯାଉଛି, ମୁଁ ଫାଷ୍ଟ ମୁଁ କହିଲି ମୋତେ ମୋ କାଳିଆକୁ ଦେଖାଅ ଆଗ, ମୁଁ ଆଗ ମୋ କାଳିଆକୁ ଦେଖେ, ତାପରେ ଯାଇକି ଯାହାକୁ ଦେଖିବି। ଆଉ ଏଇଟା ଏତେ ବଡ଼ ଅନୁଭୂତି, ମାନେ ମୁଁ ବି ନିଜେ ନିଜେ ଅନ୍ଧାରରେ ଗୋଟେ ମାସ ରହିକି ଭାବୁଥିଲି ଯେ ମୁଁ ସତରେ ମୋ ଝିଅକୁ ଦେଖିପାରିବିନି କି କାଳିଆ ମନ୍ଦିରକୁ ମୁଁ ଯେଉଁ ଯାଏ ଆଉ ଯାଇପାରିବିନି, ପାହାଚ ଚଢ଼ି ପାରିବିନି, ଦେଖିପାରିବିନି। ଏମିତି ବହୁତ ଗୁଡ଼ିଏ ଅନୁଭୂତି ଅଛି ମୋତେ କାଳିଆ। ମୁଁ କହିଲି ଯେମିତି କାଳିଆ ମୋ ବେଷ୍ଟ ଫ୍ରେଣ୍ଡ। ମୋର ଯେଉଁ ଛୋଟ ବଡ଼ ଯାହା ବି ପ୍ରୋବ୍ଲେମ୍ ହୁଏ, ମୁଁ କହୁଛି ମୁଁ ଆସେ, ମନ୍ଦିର ଭିତରକୁ ଯାଏ ନ ଯାଏ, ମୁଁ ଦାଣ୍ଡରେ ବସିକି ଗଲେ ମୋ ପଥ ମୋତେ ମିଳିଯାଏ।
ଭଲ ଅନୁଭବ କହୁଛନ୍ତି। ଆଉ ବଡ଼ ବିପଦ ଆପଣଙ୍କର ଥିଲା, ଆଖି ଦେଖିଲେ ଏବେ ବି ଭଲ ହେଇଗଲେଣି, ଆଖି ଦେଖିଲେ ଡର ଲାଗୁଛି। ସେ ଅବସ୍ଥାରେ ଆଖି କ'ଣ ହେଇଥିବ? ଆପଣ କହିଲେ ଗୋଟେ ଆଖି ଡାକ୍ତର କହୁଛନ୍ତି ଦେଖିପାରନ୍ତି ନ ଦେଖିପାରନ୍ତି। ଏତେ ବିଶ୍ୱାସ, ଏତେ କୃପା ରହିଛି ପ୍ରଭୁଙ୍କର ଆପଣଙ୍କ ପ୍ରତି, ଆଖି ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ସେଇଟା ବଡ଼ କଥା। ହଉ, ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, ପ୍ରଭୁଙ୍କ ଦୁଆରକୁ ପଳେଇଲେ ସବୁ ସମାଧାନର ମାର୍ଗ ପାଇଯାଆନ୍ତି, ଇଏ ବଡ଼ କଥା।
ଭିତରକୁ ଏଇଥିପାଇଁ ଯାଇପାରେନି କାରଣ ମୁଁ ଏକୁଟିଆ।
ସୁନ୍ଦର ଅନୁଭବ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ପାଞ୍ଜି ଦେଖିବେ, ଓଷା ବ୍ରତ କରିବେ, ଆଉ ଯାହା ଗ୍ରହ ଥିବ ସବୁ ପଳେଇବ।
ବହୁତ ବହୁତ ଧନ୍ୟବାଦ
ଆପଣଙ୍କୁ ମଧ୍ୟ। ପ୍ରକୃତରେ ଅନେକ ଭକ୍ତ ଦେଖେ ଯେତେବେଳେ ଦେଖୁଛନ୍ତି କେତେ ଶ୍ରଦ୍ଧାରେ ତାଙ୍କର ବଡ଼ ବଡ଼ ବିପଦ, ଯେଉଁ ବିପଦ ତାଙ୍କର ଦେଖୁଛନ୍ତି, ସେ ବିପଦ ବେଳେ ହିଁ ପ୍ରଭୁଙ୍କୁ ଆମେ ଡାକିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କହିବେ? ଆପଣଙ୍କ ପଛରେ ରହିଛନ୍ତି, ଆଉ ଟିକେ ଆଗକୁ ଆସନ୍ତୁ।
ଶର୍ମିଷ୍ଠା ନାୟକ, ଗ୍ରାମ ନନ୍ଦିଗଦା ବିଧଣ, କଣାସ, ପୁରୀ।
ହଁ, କୋଣାର୍କ, କଣାସ। ଆଚ୍ଛା ହଉ, ଆମର ଭକ୍ତ ବନ୍ଧୁମାନେ ଅଛନ୍ତି, କଣାସ ଲୋକ ବି ଆଜି ଦେଖୁଥିବେ। ଜୟ ଜଗନ୍ନାଥ ଟିଭି ତ ସମସ୍ତେ ଦେଖନ୍ତି ନା? ଆପଣ ଖୁସି ଲାଗୁଛି ଅନୁଭୂତି କହିବା ପାଇଁ ଆସିଲେ ଖୁସି ଲାଗେ?
ଆଜ୍ଞା, ବହୁତ। ମୁଁ ତ ବହୁତ ଦିନରୁ ଭାବିଥିଲି କେମିତି ପୁରୀ ଯିବି, ମାନେ ପୁରୀ ତ ଡେଲି ଆସୁଛି କିନ୍ତୁ ଅନୁଭୂତି କହିପାରୁନି। ଆଜି ବହୁତ ସୁଯୋଗ ମିଳିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ନିଶ୍ଚିତ ଭାବରେ ଆପଣ ସେ ସୁଯୋଗ ପ୍ରଭୁ ହିଁ ଦେଇଛନ୍ତି। ଆମର ଭକ୍ତବନ୍ଧୁ ଟିକେ ଅନେଇବେ, ଆପଣଙ୍କର ଯେଉଁ ଅନୁଭୂତିର ଦିନଟି ଥିଲା କହିଲେ ଖୁସି ହେବେ, ଭକ୍ତମାନେ ବିଶ୍ୱାସ ବଢ଼ିବ। କ'ଣ ହେଇଥିଲା?
ମୁଁ ମାନେ ଲୋକମାନଙ୍କଠୁ ଶୁଣିବାକୁ ପାଉଛି ଯେ ମାନେ କାଳିଆର ଡୋରି ନ ଲାଗିଲେ ଆମେ ପୁରୀ ଆସିପାରୁନାହୁଁ, କିନ୍ତୁ ସେମିତି କିଛି ନାହିଁ। ମନ ଦୃଢ଼ ଥିଲେ ନିଶ୍ଚିନ୍ତ ଆମେ ଭଗବାନଙ୍କ ପାଖକୁ ଆସିପାରିବା। ଗୋଟେ ତ ଘଟଣା, ଆମେ ପୁରୀ ଆସିଥିଲୁ, ଆମ ଶ୍ୱଶୁରଙ୍କୁ ନେଇକି ଆସିଥିଲୁ, 85 ବର୍ଷର ବୃଦ୍ଧ। ତେଣୁ ସିଏ ହଠାତ୍ ଆମ ହାତଟାକୁ ଛାଡ଼ିକି ରହିଗଲେ କେଉଁଠି। ତାପରେ ଆମେ ମନ୍ଦିର ଚାରିପଟ ହିଁ ବୁଲିଲୁ, କିନ୍ତୁ କେଉଁଠି ବାବାଙ୍କୁ ପାଇଲୁନି। ସେଠି ମୁଁ କାଳିଆଙ୍କୁ ଡାକିଲି, ପ୍ରଭୁ ଆମ ବାପାଙ୍କ ବୃଦ୍ଧ ଲୋକ, ଆମେ ଭୁବନେଶ୍ୱରରେ ଆକ୍ଚୁଆଲି ରହୁଛୁ, କିନ୍ତୁ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆମେ ଏତେ ପରିଶ୍ରମ କରିକି ଆସିଥିଲୁ ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ଆମ ଶ୍ୱଶୁର କୁଆଡ଼େ ହଠାତ୍ ଚାଲିଗଲେ। କିନ୍ତୁ ସେଇଠି ମୁଁ ଏମିତି ବସିଛି, ମୋ ପୁଅ, ବଡ଼ ପୁଅ, ସିଏ ଯାଇକି ଖୋଜି ଖୋଜି ତାପରେ ଆମେ ଏମିତି ଆସିଲା ପରେ ତାପରେ ବାପା ହଠାତ୍ ମିଳିଲେ। ମୁଁ ସେଇଠୁ ମାନେ ଭଗବାନଙ୍କୁ ଏତେ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ସତରେ ଆପଣ ଅଛନ୍ତି। କିନ୍ତୁ ମାନେ ମୁଁ କେବେ ବି ବିଶ୍ୱାସ କରେନି ଠାକୁରଙ୍କୁ, ହଁ ଠାକୁର ତ ଅଛନ୍ତି, ହଁ ଆମେ ଏମିତି ପୁରୀ ଯାଉଛୁ, ହଁ ଆମେ ଏମିତି ଦେଖୁଛୁ। କିନ୍ତୁ ସେବେଠୁ ମୁଁ ବିଶ୍ୱାସ କଲି, କିନ୍ତୁ ଠାକୁର ପ୍ରକୃତରେ ଭଗବାନ ଅଛନ୍ତି। କିନ୍ତୁ ଯେଉଁ ମୁହୂର୍ତ୍ତରେ ମୋର ମନ କହିବ ମୋ ଠାକୁରଙ୍କ ପାଖକୁ ଯିବାକୁ, ସେ ମୁହୂର୍ତ୍ତରେ ହିଁ ପଳାଇ ଆସେ ଠାକୁର।
ବଡ଼ କଥା ଯେଉଁ ଅନୁଭୂତିଟି କହିଲେ, ବିଶ୍ୱାସ ନଥିଲେ ଭଗବାନ ତାରି ପାଖରେ ବେଶୀ ବିଶ୍ୱାସ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି କାହା ମାଧ୍ୟମରେ। ଯେମିତି ଶ୍ୱଶୁରଙ୍କ କଥା କହୁଥିଲେ, ହାତ ଛାଡ଼ି ଦେଇଛନ୍ତି। ଯଦି ଶ୍ୱଶୁର ନ ମିଳିଥାନ୍ତେ, ଘରେ ଆଉ ଆପଣଙ୍କୁ ରଖିନଥାନ୍ତେ।
ନାଇଁ, ସତ, ସେଇଟା ସତ କଥା। ମାନେ ମୋ ଶ୍ୱଶୁର ବି ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ସେଇଠି ମାନେ ମୁଁ କ'ଣ କରିବି ମୁଁ ନିଜେ ବି ଭାବି ପାରିଲିନି।
ଯେତେବେଳେ ନିଜେ କିଛି କ'ଣ କରିବା ନ ଭାବି ପାରିଲେ ଆମେ ପ୍ରଭୁଙ୍କୁ ଭାବିଥାଉ, ସେ ହିଁ ଆମକୁ ମାର୍ଗ ଦେଇଥାନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଯେତେବେଳେ ଆମେ କିଛି ବାଟ ନ ପାଇବା, ବାଟ ଦେଖେଇବା ପାଇଁ ପ୍ରଭୁ ଅଛନ୍ତି। ପଥ ଯେତେବେଳେ ପଥଭ୍ରଷ୍ଟ ହୁଅନ୍ତି, ସେତେବେଳେ ପଥ ଦ୍ରଷ୍ଟା ହୁଅନ୍ତି ପ୍ରଭୁ। ଯେତେବେଳେ ଆମେ ଚିନ୍ତା କରିବା, ପ୍ରଭୁ ମୁଁ ଏ ବାଟ କେଉଁ ବାଟେ ଯିବି ଜାଣିପାରୁନି, ଆପଣ ମୋତେ ସହାୟତା କରନ୍ତୁ। ସେଇଥିପାଇଁ କୁହାଯାଏ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋ ପଥର ତମେ ପଥ ପ୍ରଦର୍ଶକ ହେଇଯାଅ ପ୍ରଭୁ। ପ୍ରଭୁ ସାଙ୍ଗେ ସାଙ୍ଗେ ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଂଯୁକ୍ତା ସାହୁ। ସଂଯୁକ୍ତା ସାହୁ।
ସଂଯୁକ୍ତା ସାହୁ, ଘର କୋଉଠି ମା?
ବାଳକାଟି।
ବାଳକାଟି, ଉତ୍ତରା ବାଳକାଟି। ହଉ, କ'ଣ ଅନୁଭୂତି ଏମିତି ଠିଆ ହୁଅନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ। ହଁ, ଏଇଟା, ହଁ, ଟିକେ ଜୋର କହିବେ। ହସୁଛନ୍ତି, ଦୁଃଖ ନାହିଁ ବୋଧେ? ଦୁଃଖ ନ ରହୁ, ଭଲ। କ'ଣ ଅନୁଭୂତି ହେଲା?
ମହାପ୍ରଭୁ ଘୋର ବିପଦରେ ପଡ଼ିଥିଲା ମୋ ପୁଅ, ଏକ ମହଲା ଉପରୁ ପଡ଼ି ଯାଇଥିଲା, ବ୍ଲଡ଼ ବାନ୍ତି କରିଥିଲା। ଆଉ ମୁଁ ବହୁତ ନିରାଶ ହେଇଥିଲି। ମହାପ୍ରଭୁକୁ କହି ଜଣେଇଥିଲି, ସେ ଉଦ୍ଧାର କରିଥିଲେ।
ହଉ, କାନ୍ଦନ୍ତୁନି ମା, ଟିକେ ଜୋର ଶୁଭୁଛି ଯେ। ପୁଅ କେଡ଼େ ବଡ଼ ହେଇଥିଲା, ଗୋଟେ ତାଲାରୁ ପଡ଼ିଗଲା?
4 ମହଲା, 4 ବର୍ଷର ହେଇଥିଲା। ଏକ ମହଲା ଉପରୁ ବାଲକୋନି ଥିଲା, ବାଲକୋନି ଆମର ରଡ଼ ପଛପଟେ ଦିଆ ହେଇଥିଲା, ସେ ରଡ଼ରେ ଯାଇକି ଡେରି ହେଇଗଲା, କିନ୍ତୁ ପଲଟିଗଲା, ବ୍ଲଡ଼ ବାନ୍ତି କରି ପକେଇଥିଲା। ଲୋକନାଥଙ୍କ ନାଁରେ ଉଠେଇଥିଲୁ ତଳୁ। ତାପରେ ମେଡ଼ିକାଲକୁ ନେଲୁ, ବାଳକାଟି ମେଡ଼ିକାଲ ଫେରେଇ ଦେଇଥିଲା, କଟକ ମେଡ଼ିକାଲରେ ନେଇଥିଲୁ, ଆଡ଼ମିସନ୍ କରିଥିଲୁ। ପୁଅ ରାତି 2ଟା 2:30 ବେଳକୁ ସେନ୍ସ ଆସିଲା, ସକାଳ 1:30ରେ ପଡ଼ିଯାଇଥିଲା।
1:30ରୁ ରାତି 4:30ରେ ତାର ଚେତା ଫେରିଲା, ରକ୍ତ ବାନ୍ତି କରିଛି। ଆପଣ ଯାଇଥିଲେ ନେଇକି ମେଡ଼ିକାଲ ଯାଇଥିଲେ?
ହୁଁ।
ଆପଣ ଏସବୁ ଦୃଶ୍ୟ କେମିତି ସହିଲେ, କେମିତି ଧୈର୍ଯ୍ୟ ରହିଲା ଆପଣଙ୍କର?
ସେ ଭଗବାନ ଦେଇଥିଲେ, ଭଗବାନ ଧୈର୍ଯ୍ୟ ଦେଇଥିଲେ।
ସେ ପୁଅ ହେଲେ କେତେ ବଡ଼ ହେଲାଣି?
ପୁଅ ଏଇନା 28 ବର୍ଷ ହେଇଗଲାଣି।
ଗୋଟେ ବଡ଼ ଘାଟି ଥିଲା ମା, ନା? ସେଇ ଦିନଠୁ ତାକୁ ଆପଣ ଜଗନ୍ତି ଏବଂ ପ୍ରଭୁଙ୍କ ପାଇଁ ତୁ ବଞ୍ଚିଲୁ ବୋଲି ତାକୁ କୁହନ୍ତି କି ନାହିଁ?
ହୁଁ, ସେ ଜାଣିଛି, ସେ ସବୁବେଳେ ଠାକୁର ଭକ୍ତ, ସବୁବେଳେ ହନୁମାନଙ୍କ ଚାଳିଶା କରେ। ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଶନିବାର ଯାଏ ହନୁମାନ ଚାଳିଶା କରେ।
ଯାହା ହଉ, ମା ଶିଖେଇ ଦେଇଛି ପୁଅକୁ, ଦିଅଙ୍କୁ ଧରିଥିବୁ, ଠାକୁରଙ୍କୁ ଧରିଥିବୁ।
ମୁଁ ବି ସବୁବେଳେ ମହାପ୍ରଭୁକୁ ଡାକିଥାଏ, ହାତ ଟେକି ଦେଇଥାଏ, ମହାପ୍ରଭୁ ମୋ ପରିବାର ଉପରେ ତମେ ସବୁ ମଙ୍ଗଳ କରିବ।
ଆପଣ କ'ଣ ଗୋଟିଏ ପୁଅ?
ପୁଅ ଗୋଟେ, ଝିଅ ଗୋଟେ।
ସେ ଗୋଟିଏ ପୁଅର ଏମିତି ଅବସ୍ଥା ହେଇଯାଇଥିଲା, ପ୍ରଭୁ ରକ୍ଷା କରିଦେଇଛନ୍ତି, ବଡ଼ କଥା। ହଉ, କେତେ ବର୍ଷ ତଳ ଇଏ?
ହେଇଗଲାଣି 20-22 ବର୍ଷର କଥା।
ହଁ, ପୁଅକୁ 28 ହେଲାଣି, ମାନେ 4 ବର୍ଷ କଥା କହୁଛନ୍ତି। ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି ରଖି। ଆପଣ ଓଷା କରନ୍ତି କି ନାହିଁ? କ'ଣ ଓଷା କରନ୍ତି କହିଲେ?
ସବୁ।
ପଳାଉଛନ୍ତି ଓଷା କଥା। ଆପଣ ସ୍ତ୍ରୀ ଲୋକମାନେ କ'ଣ ଓଷା କରନ୍ତି?
ମାଣବସା କରୁ, ସାବିତ୍ରୀ ବ୍ରତ କରୁ, ମଙ୍ଗଳବାର ଚୈତ୍ର ମଙ୍ଗଳବାର କରୁ, ବୈଶାଖ ସୋମବାର କରୁ, ସଂକ୍ରାନ୍ତି କରେ, ସବୁରି ଓଷା ଆମେ କରୁ।
ଏଇଟା କୋଉ ମାସ କହିଲେ?
ଏଇଟା ବୈଶାଖ ମାସ।
ଏଇ ଯୋଉ ବୈଶାଖ ମାସରେ ଏଇ ଯୋଉ ଯାତ୍ରା ଦେଖିବାକୁ ଆସିଛନ୍ତି ଆଜି ଏଇଠି, ଏ କି ଯାତ୍ରା?
ଏ ନରେନ୍ଦ୍ର ପୋଖରୀ ଚାପ ଖେଳ, ଚାପ ଯାତ୍ରା। ଏବେ ମୁଁ ଆସିଥିଲି, ଦେହରେ କାଶ ହେଉଥିଲା, ମହାପ୍ରଭୁ ମୋତେ ଭଲ କରିଦେଲେ, ମୁଁ ଆଉ ଥରେ ଆସିବି।
କ'ଣ ହେଇଥିଲା?
କାଶ ହେଲା ଗୋଟେ ମାସ ଭଲ ହେଉନଥିଲା। ଠାକୁରଙ୍କୁ କହିକି ଯାଇଥିଲି, ମହାପ୍ରଭୁ ମୋ ଦେହରେ କିଛି ଭଲ କରିଦିଅ, ମୋ ରିପୋର୍ଟ କିଛି ଖରାପ ନ ଆସୁ, ମୁଁ ତମ ପାଖକୁ ଆସିବି।
ମନ ଭିତରେ ଭୟ ରହିଥିଲା ବୋଲି ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ଯେତେବେଳେ ଭୟ ଲାଗେ ପ୍ରଭୁଙ୍କ ପାଖକୁ ଆସିବା। ଆପଣଙ୍କର କହିଲେ ଚାପ ଡଙ୍ଗାରେ ଚାପ ଖେଳରେ କିଏ କିଏ ଆସିଛନ୍ତି ଖେଳିବାକୁ ଚାପ?
ଚାପ ଏଇନା ପଞ୍ଚମହାଦେବ ଆସିଥିଲେ, ଆଉ ମୁଁ ଏବେ ଲାଷ୍ଟ ବେଳକୁ ପହଞ୍ଚିଲି।
ମହାଦେବଙ୍କ କଥା ମନେ ରଖିଛନ୍ତି, ସେଇଟା ବଡ଼ କଥା ନାଇଁ? ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚମହାଦେବ ମନେ ରହିଲା?
ହଁ, ପଞ୍ଚମହାଦେବ ଆସିଲା ବେଳକୁ ଆମେ ଆସିକି ପହଞ୍ଚିଲୁ।
ହଉ, ସେଇଟା ବଡ଼ ଭାଗ୍ୟ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଚାପ ଦେଖିଦେଲେ ଭାରି ଖୁସି ଲାଗନ୍ତି, କାହିଁକିନା ଚାପ ଦେଖିବା ପାଇଁ ସମସ୍ତଙ୍କର ଆଗମନ ହୋଇଥାଏ।
ଚାପ ଦେଖିବା ପାଇଁ ସମସ୍ତଙ୍କର ମନ ଭିତରେ ଆଶା ରହିଥାଏ। ତେଣୁ ଆଶାକୁ ଯେମିତି ପୂରଣ କରିବା ପାଇଁ ପ୍ରଭୁଙ୍କୁ ଡାକୁଥାନ୍ତି, ଆଉ ସମସ୍ତଙ୍କର ଆଶାକୁ ପୂରଣ କରନ୍ତି ସେଇ ପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ଟିକେ ହେଲା ନମିତା ସାହୁ ମୋ ନାଁ, କଟକ ଚାଉଳିଆଗଞ୍ଜ ଘର ହେଲା, କଟକ ଚାଉଳିଆଗଞ୍ଜ। ପୁରୀ ହେଲା ବାପାଙ୍କ ଘର।
କଟକ ଚାଉଳିଆଗଞ୍ଜ, ପୁରୀ ହେଲା ବାପଘର। ପୁରୀ ବାପଘର କୋଉଠି?
ହାଡ଼ଗିଡ଼ିଆ ସେ।
ବୁଝିଗଲି ଆପଣ।
ବୁଝିଗଲେ
ହଁ, ବୁଝିଗଲି। ହାଡ଼ଗୁଡ଼ିଆ ସହିଲେ ମୁଁ ବୁଝିଯିବି। ସାମ୍ନାକୁ ଟିକେ ଅନାନ୍ତୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ସାମ୍ନାକୁ ଅନାନ୍ତୁ। ନିଶ୍ଚିତ ଭାବରେ ଅନୁଭୂତିଟି କହିବେ ବୋଲି ମନରେ ଭାରି ଆଗ୍ରହ ଥିଲା।
ଆଜ୍ଞା।
ସେ ଦିନ ଟିକେ ମନେ ପକେଇଲେ,
ସେ ଦିନ ଟିକେ ମନେ ପକେଇଲେ ତ ମୁଁ ସେ ଦିନ ଭୁଲି ପାରୁନି ଜମା। ସେ ଠାକୁରଙ୍କ ବରାଦ, ଯାହା ଯେତେବେଳେ ମାଗିଛି ଠାକୁରଙ୍କୁ, ପ୍ରଭୁ ତମେ ଦେଇଛ, ତମେ ରକ୍ଷା କରିବ। ମୁଁ ମୋ ପାଇଁ କିଛି ମାଗେନି, ଜଗତ ପାଇଁ ମାଗେ, ସବୁ ପିଲାମାନଙ୍କ ପାଇଁ ମାଗେ, ସବୁ ଦୁଃଖୀ ରଙ୍କିଙ୍କ ପାଇଁ ମାଗେ, କିନ୍ତୁ ସବୁବେଳେ ଠାକୁରଙ୍କ ପାଇଁ ମାଗେ। ମୁଁ ଠାକୁରଙ୍କୁ ମାଗେ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ବି ବହୁତ ମଙ୍ଗଳ କରୁଛନ୍ତି ଠାକୁର।
ସେଇ ଗୋଟିଏ ଦିନ କୁହନ୍ତୁ। ଆପଣ ସମସ୍ତଙ୍କର ଚିନ୍ତା କରନ୍ତି, ଭଲ କଥା, କିନ୍ତୁ ସମସ୍ତଙ୍କର ଚିନ୍ତା କଲେ ବି ଗୋଟେ ଗୋଟେ ଦିନ ଆପଣଙ୍କୁ କାନ୍ଦିବାକୁ ପଡ଼ିଥିବ।
ହଁ,
ସେଇ ଦିନଟି ଖାଲି କୁହନ୍ତୁ, ସେ ଦିନଠୁ କେମିତି ଆପଣଙ୍କର ଲୁହ କିଏ ପୋଛିଲା, ପ୍ରଭୁଙ୍କ କୃପା କେମିତି ପାଇଲେ?
ମାଆଙ୍କର ହାର୍ଟ ଅପରେସନ୍ ହେଲା, ତାଙ୍କୁ ନେଇ ମେଡ଼ିକାଲ ଗଲି, ଓପନ୍ ହାର୍ଟ ସର୍ଜରୀ ହେଲା, ଓପନ୍ ହାର୍ଟ ବାଇପାସ୍ ସର୍ଜରୀ ହେଲା। ସେତେବେଳେ ବହୁତ ମୋତେ ଡର ମାଡ଼ି ଯାଇଥିଲା। ମୁଁ କହିଲି ପ୍ରଭୁ ତମେ ଦେଇଛ, ମୋ ମାଆଙ୍କୁ କେମିତି ତମେ ଉଦ୍ଧାର କର। କିନ୍ତୁ ଭଲ ଭଲ ଅପରେସନ୍ ହେଇଗଲା। କିନ୍ତୁ ବହୁତ ମନରେ ଦୁଃଖ ଥିଲା, କିନ୍ତୁ ସେ ମାଆଙ୍କର ବି ଭଲ କାମ ହେଇଗଲା। ବାପାଙ୍କର ବି ହେଲା ଅପରେସନ୍, ମାଆଙ୍କର ବି ହେଲା ଅପରେସନ୍, ସବୁ ଭଲରେ ଭଲ କାମ ହେଇଗଲା। ବର୍ତ୍ତମାନ ମୋର ମାନେ ଘର ତିଆରି ଚାଲିଛି।
ପ୍ରକୃତରେ ଭଲରେ ଭଲରେ ଯୋଉଠି ହେଇଯାଏ ସେଠି ପ୍ରଭୁଙ୍କ ଦୟା, ଦୟା ତାଙ୍କର କୃପା ନଥିଲେ ଭଲ ଆସିବନି।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟା ନଥିଲେ କିଛି ହେଇପାରିବନି, କିଛି ହେଇପାରିବନି। ଦୟା କୃପା ନଥିଲେ କିଛି ହେଇପାରିବନି। ସେ ପ୍ରଭୁଙ୍କ ବରାଦ, ତାଙ୍କରି ଉପରେ ହିଁ ସବୁ ଛାଡ଼ି ଦେଇଛି। ଆଜି ପୁଅକୁ ବି ସେ ତାଙ୍କରି ଉପରେ ଛାଡ଼ିଛି, ବୋହୂକୁ ବି ତାଙ୍କରି ଉପରେ ଛାଡ଼ି ଦେଇଛି।
ହଉ, ଯେତେବେଳେ ସବୁକିଛି ଛାଡ଼ି ଦିଅନ୍ତି ପ୍ରଭୁଙ୍କ ଉପରେ, ପ୍ରଭୁ ମଧ୍ୟ ସବୁକିଛି ଧରନ୍ତି।
ସବୁ ଯାହା କରିବାକୁ।
ଭକ୍ତିରେ ଦେଇଥିବା, ବିଶ୍ୱାସରେ ଦେଇଥିବା ନିଅନ୍ତୁ।
ହଁ, ଆଜି ଆସିବାର ନଥିଲା, ମୁଁ କେତେ ବର୍ଷରେ ଆସିଛି ଆଜି।
ଗୋଟେ ଆପଣ ଗୋଟେ ପାଞ୍ଜିଟିଏ, ଆପଣ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ଭକ୍ତ ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଖକୁ, ଆହୁରି ତାଙ୍କର ଭକ୍ତି ଆସିଯାଏ ଦର୍ଶନ କଲା ଭିତରେ। ଆଉ ଜଣେ ଭକ୍ତଙ୍କୁ ଡାକିବା, ସେ ଭକ୍ତ ପୁଣି ସେବକ ସେବିକା ସିଏ। ଯାହା ହଉ, ସାଜସଜା, ହେଁ, ନାକରେ ନୋଥ, ଟାହିଆ, ଫୁଲମାଳ। ନା କ'ଣ?
ମୋ ନାଁ ହେଉଛି ସିମରନ ଖାତୁନ। ମୁଁ ପତିତପାବନ ନଗର ପୁରୀରୁ ଆସିଛି।
ସିମରନ, ସିମରନ ଖାତୁନ।
ଖାତୁନ।
ଯାହା ହଉ, ଇଏ ବେଶ କ'ଣ ପାଇଁ?
ଇଏ ବେଶ ହେଉଛି ଜଗନ୍ନାଥଙ୍କ ପରମ୍ପରା ନୃତ୍ୟ, ମାହାରୀ ନୃତ୍ୟ ଇଏ।
ତାପରେ
ଆଉ ମୁଁ ଗୋଟେ ମୋ ସହିତ ଗୋଟେ ଅନୁଭୂତି ହେଇଛି, ଯାହା ମୁଁ ଏଇଠି କହିବାକୁ ଚାହୁଁଛି ଯେ ମୋ ଭାଇ ଗୋଟେ 6 ବର୍ଷର, ସେ ଗୋଟେ କାରରେ ବସିଥିଲା। ତାପରେ ମୋ ବାବା ଯାଇଥିଲେ ପାଣି ଆଣିବାକୁ, ସେ ସେଇ କାର୍ ଭିତରେ ଶୋଇଯାଇଥିଲା। ଆମେ ସମସ୍ତେ ଘରେ ଥିଲୁ ଯେ ଗୋଟେ କାର୍ଟା ଆସିକି କ୍ରାସ୍ କଲା ଯେ ମୋ ଗାଡ଼ିଟା ଛିଟେଇକି ପଡ଼ିଲା, କିନ୍ତୁ ମୋ ଭାଇ ଫିର୍ ବି ସେଇଠି ଶୋଇଥିଲା। ଏତେ ବଡ଼ କ୍ରାସ୍ ହେଲା ପରେ ବି ଜଗନ୍ନାଥ ମୋ ଭାଇକୁ ବଚେଇ ଦେଲେ। ଏହା ମୋର ଅନୁଭୂତି ହେଇଛି।
ଯାହା ହଉ, କୋଉ କ୍ଲାସ୍ ପଢୁଛ ଆଗ କହିଲ?
କ'ଣ?
କୋଉ କ୍ଲାସ୍?
6ରେ।
ସ୍କୁଲରେ କ'ଣ ଡିବେଟ୍ରେ ଭାଗ ନିଅ?
ଆଜ୍ଞା।
ହେଁ, ଡିବେଟ୍ ଲେଖିକି ଘୋଷିକି କୁହ ନାଇଁ?
ଆଜ୍ଞା। ଆଜ୍ଞା।
ଏଇ ଯୋଉ ବାପାଙ୍କ କଥା, ଏ ଭାଇର କଥା କିଏ କହିଥିଲା ତମକୁ?
ନାଇଁ, ଏଇଟା ରିଅଲରେ ହେଇଥିଲା।
ନା ନା, ରିଅଲ ହେଇଛି। କିଏ କହିଲା ତମକୁ?
ମୋ ବାବା କହିଲେ।
କ'ଣ କହିଲେ? ଅନୁଭୂତିରେ କହିବୁ।
ହଁ, କହିଲେ କି ହେଉଛି ସିଏ ତ ଥିଲେ ନା ମୋ ଭାଇଙ୍କ ସହିତ, ତାହେଲେ ସିଏ କହିଲେ ମୋତେ କି ଯାହା ମୁଁ କହିଲି ନା ସେୟା ମୋତେ କହିଲେ।
ହଁ ହଁ, କହିଲେ ତୁ ଯାଇକି ଅନୁଭୂତିରେ କହିବୁ ନା?
ଆଜ୍ଞା। ଆଜ୍ଞା।
ଯାହା ହଉ, ମନ ରହୁଛି ଭଲ, ସ୍ମରଣ ଶକ୍ତି ବହୁତ ଭଲ ଅଛି। କିନ୍ତୁ ଏଇ ଯୋଉ ନୃତ୍ୟ ଆଜି କଲ କୋଉଠି?
ଏଇଟା କରିବୁ, କରିନୁ।
ହେଁ, ହେଇନି? କେମିତି ମ ଏତେ ସମୟ କ'ଣ ହେଇନି? କୋଉଠି କରିବ?
ଏଇଠି। ଏଇଟା ସରିଲା ପରେ ଆମେ କରିବୁ ଏଇଠି।
ହଁ,
ଆଜ୍ଞା।
ଧୈର୍ଯ୍ୟ ରହିଛି ନାଇଁ ନୃତ୍ୟ ସେବା। ହଉ ନିଅ ଗୋଟେ, ନିଶ୍ଚିତ ଭାବରେ ପାଞ୍ଜିଟି ଆପଣଙ୍କୁ ତମକୁ ଦିଆହବ। ଯା, ନୃତ୍ୟ ସେବା ମଧ୍ୟ ଆଜି ଅନେକ ସେବକ ଅଛନ୍ତି, ସମସ୍ତେ ନୃତ୍ୟ ସେବେ, କିଏ ବାଦ୍ୟ ବଜେଇବ, କିଏ ଗାଇବ, ଏ ସେବା ମଧ୍ୟ କରିଥାନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତ ଯେଉଁ ଦେଖୁଛନ୍ତି, ଆମେ ଯେଉଁ ଯେଉଁ ଭକ୍ତଙ୍କୁ ଆମେ କହୁଛେ, ଅନେକ ଭକ୍ତ ତାଙ୍କର ଯେତେବେଳେ ବସନ୍ତି, ବସିବା ବେଳେ ଚିନ୍ତା କରନ୍ତି, ଚିନ୍ତା ଭିତରେ ମଧ୍ୟ ପ୍ରଭୁଙ୍କ ଈଶ୍ୱରଙ୍କର ଚିନ୍ତା କରିଥାନ୍ତି। କାରଣ ଆମେ ଦେଖୁଥିଲେ ଏଇ ଯେଉଁ ଚନ୍ଦନ ଯାତ୍ରାକୁ ସମସ୍ତେ ଆସିଛନ୍ତି, ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଲା। ବର୍ତ୍ତମାନ ଦେଖୁଛନ୍ତି ଦିନ ଚାପ ରାତି ଚାପ ଉଭୟ ଚାପ ହେବ। ଦିନ ଚାପ ସାରି ମହାପ୍ରଭୁ ଯେତେବେଳେ ଚନ୍ଦନ କୁଣ୍ଡରେ ଅଛନ୍ତି, ଭକ୍ତମାନେ କିନ୍ତୁ ପାହାଚ ଉପରେ ବସି ଅପେକ୍ଷା କରୁଛନ୍ତି, ପ୍ରଭୁ ଆଉ ବିଳମ୍ବ କରନ୍ତୁନି, ରାତ୍ର ଚାପକୁ ଆସନ୍ତୁ। ରାତ୍ର ଚାପ ଦେଖିବାର ସେ ଯେଉଁ ଆନନ୍ଦ ଆପଣମାନେ ବି ପାଇବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର କ'ଣ କହିବେ, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କ'ଣ ମା ଆପଣଙ୍କର?
ମୋ ନାଁ ଗୀତା ପ୍ରଧାନ, ଗାଁ ମସିଆଖାଲି, ଆମ ଗାଁ ମସିଆଖାଲି। ମୁଁ ସାର୍ ଏମିତି ହଠାତ୍ ଗୋଟେ ଦିନ ସେଜ ପାରୁଥିଲି, ପଡ଼ିଗଲି, ହାତ ଅଣ୍ଟା ଆଣ୍ଠୁଟା ଏମିତି ଭାଙ୍ଗିଗଲା। ଏ ଜଗନ୍ନାଥ, ମୋର ଏମିତି କ'ଣ ଏତା ହେଲା? ହଁ, ଏମିତି ଆଉ ଦେଖିଲି, ଦେଖିବାରୁ ଭଗବାନ ଏମିତି ହଠାତ୍ ଭଲ କର ମୋତେ, କେମିତି କରିଦିଅ, ତମ ପାଖକୁ ଯିଏଲି ବେଲିଆରୁ ହଠାତ୍ ଭଲ କରିଦେଲେ ସେ ଭଗବାନ। କରିବାରୁ ଏବେ ଯେ 4 ଦିନ ଆଗରୁ ଆସିବି ବୋଲି ସବୁ ଲେଖା ହେଇଯାଇଥିଲା, ଆସିପାଇଲୁନୁ ଏଇଠି ଆସି।
କୋଉଠି? ନାଇଁ ନାଇଁ, ଏଇ ଯେଉଁ କହିଲେ, ଯେଉଁ ଅନୁଭୂତି, ଯେଉଁ ଦୁର୍ଘଟଣା ଘଟା ଯେଉଁ କଥା କହୁଥିଲେ, ନାଇଁ, ସେଇ ଦୁର୍ଘଟଣା ଯେଉଁ କାହା ସହିତ ଯେଉଁ ଅନୁଭବ ଯେଉଁ କହୁଛନ୍ତି, କେତେ ବର୍ଷ ତଳର କଥା?
ଏବେ ମାଘ ମାସରେ ମୁଁ ଏଥାଉ ଯାଇଥିଲି, ଆମର ପ୍ରୟାଗ ବୁଡ଼ୁ ଯାଇଥିଲି, ଆସିବାରୁ ଏମିତି ହେଇଛି ସାର୍। ଏବେ ହେଲେ ଆଣ୍ଠୁରେ ଜମା ଚାଲି ପାରୁନଥିଲି, ସେ ଜଗନ୍ନାଥକୁ ଡାକିବାରୁ ଭଲ କରିଦେଲେ। ଆଜି ହଠାତ୍ ସକାଳୁ ଜଣେ
ଇଏ ଆଉ ଗୋଟେ କଥା କହୁଛନ୍ତି, ଯେଉଁ ପ୍ରଥମ ଅନୁଭୂତିଟା ଯେଉଁ କହୁଥିଲେ,
ପ୍ରଥମ କ'ଣ କହିଲି ବେଲା, ପ୍ରଥମ କହୁଛି ପରା, ଆଣ୍ଠୁ ଅଣ୍ଟା ମୋର ହାତଟା ଭାଙ୍ଗି ଯାଇଥିଲା ସାର୍।
ହେଁ, ସେ ଭାଙ୍ଗିବାଟା କେମିତି କ'ଣ ହେଲା, କାହିଁକି ଭାଙ୍ଗିଗଲା, କେମିତି?
ପଡ଼ିଲି, ସେଜ ପାରୁଥିଲି, ପଡ଼ିଗଲି, ହଠାତ୍ ପଡ଼ିଗଲି ଶନିବାରଟାରେ ଏମିତି ହଠାତ୍ ପଡ଼ିଗଲି।
ହଁ,
ପଡ଼ିବାରୁ ଏମିତି କେତେ ଦିନ ପର୍ଯ୍ୟନ୍ତ ଆଣ୍ଠୁରେ ଚାଲି ପାରୁନଥିଲି, ହାତ ହେଲେ ଭଲ ହେଉନଥିଲା। ଭଗବାନ ମୋତେ ଡାକିବାରୁ ଭଲ କରିଦେଲେ ସେ ଜଗନ୍ନାଥ ଜଗନ୍ନାଥ। ମୁଁ ଏବେ ଆସିଲି ସକାଳୁ।
ପ୍ରକୃତରେ ଏଇ ବିଶ୍ୱାସ ଆପଣଙ୍କର ଅଛି ବୋଲି ବିଶ୍ୱାସ ଥିଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସେ।
ହଁ, ବିଶ୍ୱାସ ହାତେ ଆଜି ଆସିବି ବୋଲି ମୋର କିଛି ଏତା ନଥିଲା। ହଠାତ୍ ଜଣେ କହିଲା, ଯୋଉ ବସିବା କଲେ ନ ଯାଇଥିବ ଯଦି ବେଲେ ଦେଶଟାରେ ହବନି କହିବାରୁ ଭାଇ ଭାଉଜକୁ ଡାକିଲି, ବଡ଼ପାର ପୁଅ ବୋଉକୁ ଡାକିକିରି 4ଟା ଅଧୁ ଗାଡ଼ିରେ ବଇଲୁ, ଏଇଠି 8ଟା ଅଧୁ ଓହ୍ଲିଲୁ, 9ଟା ବେଳକୁ ଆସିଲୁ। ଯୋଉ ଭଗବାନ ଦେଖିଲୁ, ତମକୁ ଦର୍ଶନ କଲୁ, ସେତିକି କହିବି ବୋଲି।
ହଉ, ଏତିକି ଅନୁଭବ ଅଛି ବୋଲି ଆପଣ କହିଲେ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ, ଧନ୍ୟବାଦ। ଅନୁଭବର ଅନୁଭୂତି ସେଇ ଭକ୍ତ କାହାର କେଉଁ ପ୍ରକାର ସମସ୍ୟାରେ ସିଏ ପଡ଼ନ୍ତି ସିଏ ବି ଜାଣନ୍ତି। କାରଣ କାହାକୁ ବିପଦ ନ ଆସିବ ବୋଲି କିଏ କହିବ କି କାହାର ଅଘଟଣ ଘଟିବ ବୋଲି କିଏ ଜାଣିଥିବ, କିଏ ଜାଣିନଥାନ୍ତି। ଦୁର୍ଘଟଣା ଘଟଣା ମାନେ ଯେତେବେଳେ ଆସିଥାଏ, କୌଣସି ପ୍ରକାର ଯଦି ବିପଦ ଆସିଥାଏ, ସେତେବେଳେ ଗୋଟିଏ ଚିନ୍ତା, ପ୍ରଭୁ ରକ୍ଷା କର। ସମସ୍ତେ କହିବେ ଈଶ୍ୱରଙ୍କ ପ୍ରତି ସେଇଠି ସେ ତାଙ୍କର ସ୍ୱତଃ ତୁଣ୍ଡରୁ ଆସିଥାଏ। ଯିଏ ଈଶ୍ୱରଙ୍କୁ ନ ଡାକୁଥାଏ ମଧ୍ୟ ଯେତେବେଳେ ଦେଖିବେ ବିପଦ ହଉ କିଛି ଘଟଣା ହଉ, ସେ ଈଶ୍ୱରଙ୍କୁ ଡାକିଥାଏ। କାରଣ ଏ ସ୍ୱତଃ ଆମ ଭିତରୁ ସେ ପ୍ରଭୁଙ୍କ ପାଇଁ ଆସିଥାଏ। କାରଣ ଜୀବ ପରମର ସେ ଭିନ୍ନ ଅଭିନ୍ନ ନୁହଁ, ସଦାବେଳେ ଜୀବ ପରମ ଏକାଠି। ସବୁବେଳେ ପ୍ରଭୁ କୃପା କରିଥାନ୍ତି ସେଇ ପ୍ରତ୍ୟେକ ଜୀବଙ୍କୁ। ତେଣୁ ଅନୁଭବର ଅନୁଭୂତିରେ ଯେତେବେଳେ ସମସ୍ତେ ତାଙ୍କର ଦିନକୁ ଚିନ୍ତା କରିଥାନ୍ତି କହିବା ପାଇଁ, ଆମେ ମଧ୍ୟ ସେଇମାନଙ୍କୁ ଅପେକ୍ଷା କରିଥାଉ କେତେବେଳେ ସେ ଆସିବେ, ତାଙ୍କର ଅନୁଭବର କଥାକୁ ବ୍ୟକ୍ତ କରିବେ। କାରଣ ଏଇ କାର୍ଯ୍ୟକ୍ରମ ମଧ୍ୟ ଆପଣ ମଧ୍ୟ ଦେଖିଥାନ୍ତେ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ହଉ ଏବଂ ଚନ୍ଦନ ପୁଷ୍କରଣୀ, କାରଣ 21 ଦିନ ଯାକ ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରଣୀରୁ ଚନ୍ଦନର ଅନୁଭବ ପ୍ରାୟ ସମସ୍ତଙ୍କର ରହିଥାଏ। ଚନ୍ଦନ ଯାତ୍ରା ସହିତ ଯେଉଁ ଦେଖିବାର ଯେଉଁ ଶ୍ରଦ୍ଧା ଗୋଟିଏ ଆଗ୍ରହ ଥାଏ, କାରଣ ବର୍ଷକୁ ପ୍ରଭୁଙ୍କର ଯେତେ ପ୍ରକାର ଯାତ୍ରା କରିଥାନ୍ତି ପ୍ରଭୁ, ଅନେକ ପ୍ରକାର ଯାତ୍ରା ଭିତରେ ମଧ୍ୟ ପ୍ରଭୁଙ୍କୁ ସମସ୍ତେ ସେ ଯାତ୍ରା ଭିତରେ ସଂଶ୍ଳିଷ୍ଟ ଭକ୍ତମାନେ ହିଁ ରହିଥାନ୍ତି। ଆଜି ଯେମିତି ଦେଖୁଛନ୍ତି ଚତୁଃପାର୍ଶ୍ୱରେ ସମସ୍ତେ ସେଇ ହୁଳହୁଳି ପଡ଼ୁଛି, ପ୍ରଭୁ ଚନ୍ଦନ କୁଣ୍ଡରେ ବସିଛନ୍ତି, ଚନ୍ଦନ କୁଣ୍ଡରେ ପ୍ରଭୁ ବୁଡ଼ିକି ରହିଛନ୍ତି, କିନ୍ତୁ ଭକ୍ତମାନଙ୍କ ହୃଦୟ ଭିତରେ ପ୍ରଭୁ ଅଛନ୍ତି। ସମସ୍ତେ ଯେତେବେଳେ ଚିନ୍ତା କରନ୍ତି, ସେ ହୃଦୟକୁ ଟିକେ ଚିନ୍ତା କରନ୍ତି, ପ୍ରକୃତରେ ପ୍ରଭୁ ଆପଣ ହିଁ ହୃଦୟର ଠାକୁର। ତେଣୁ ହୃଦୟକୁ ଯେତେବେଳେ ପ୍ରଭୁଙ୍କୁ ଆମେ ରଖିବା ହୃଦୟ ଭିତରେ, ସେତେବେଳେ ଦେଖିବା ଆନନ୍ଦ, ସେତେବେଳେ ଅନୁଭବ କେମିତି ହେଇଥାଏ। ତେଣୁ ସେଇ ଅନୁଭବକୁ ପାଇବା ପାଇଁ ଭକ୍ତମାନେ ଆସିଥାନ୍ତି, ପ୍ରଭୁଙ୍କୁ କାହିଁ ଛାଡ଼ି ନଥାନ୍ତି, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ପ୍ରଭୁ ଆପଣଙ୍କର ଅନୁଭବ ଆମେ କରିବୁ।
ସେ ଅନୁଭବ କରିବା ମାତ୍ରେ ଯିଏ ବି କରିଥାଏ, ଅନୁଭବ ମନ ଭିତରେ କରିଥାନ୍ତି, ସେ ପ୍ରଭୁଙ୍କୁ ପାଇଲା ଭଳି ତାଙ୍କର ସେ ଭାବ ଆସିଥାଏ। ତେଣୁ ଏଇ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ କାହିଁକି ଦେଖନ୍ତି ନା, କିଛି ସମୟ ଯେତେବେଳେ ଆପଣ ରହିଯାଆନ୍ତି, କିଛି ସମୟ ଅନୁଭବ ଭିତରେ ରହିଯାଆନ୍ତି ବା ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥାକୁ ଯେତେବେଳେ ନିଜେ ଗ୍ରହଣ କରିଯାଆନ୍ତି, ସେତେବେଳେ ପ୍ରଭୁଙ୍କୁ ଆପଣ ଗ୍ରହଣ କରନ୍ତି। ପ୍ରତିଟି କଥାରେ, ପ୍ରତିଟି ଘଟଣାରେ, ପ୍ରତିଟି ଅନୁଭୂତିରେ ପ୍ରଭୁ ତାଙ୍କର ରହିଥାନ୍ତି। ସେଇଥିପାଇଁ ଆପଣ ଅପେକ୍ଷା ଅତି ଧୈର୍ଯ୍ୟର ସହିତ ଦେଖିଥାନ୍ତି। ଆମେ ବି ଟିକେ ଅନୁଭବ କରିବା ପ୍ରଭୁଙ୍କୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଆମେ ଭକ୍ତମାନଙ୍କୁ ନେଇକି କରିଥାଉ, ସମୟ ଯେତେବେଳେ ଆସେ, କାରଣ ଆଜି ଦେଖୁଛନ୍ତି ଗୋଟେ ଭିନ୍ନ ଏକ ସମୟ ରହିଲା। ଦିନଚାପ ପ୍ରଭୁଙ୍କର ଗୋଟେ ବିଚିତ୍ରତା ଭିତରେ ପ୍ରଭୁ ସୃଷ୍ଟି କରିଛନ୍ତି। ତାଙ୍କ ସବୁ ବୈଚିତ୍ର, ତାଙ୍କ ସବୁ ବିଚିତ୍ର ଠାକୁର ସିଏ। କାରଣ ଯେତେବେଳେ କେତେବେଳେ ଆସିବେ, କେତେବେଳେ ଲୀଳା କରିବେ, କେତେବେଳେ ଯାତ୍ରା କରିବେ, ଆମେ ଯଦି ସମୟ ନିର୍ଦ୍ଧାରିତ ରଖିବା, ଆମ ସମୟରେ କେବେ ଆମେ ପାଇବାନି ପ୍ରଭୁଙ୍କୁ। ପ୍ରଭୁଙ୍କର ସମୟ ଦେଇଥାନ୍ତି, ମୁଁ ଏତିକି ବେଳେ ଯିବି, ଏତିକି ବେଳେ ମୋର ଯାତ୍ରା କରିବି। ତେଣୁ ଆମେ କେବଳ ଅପେକ୍ଷା କରିବା ଛଡ଼ା ଆମ ହାତରେ କିଛି ନଥାଏ। ଅପେକ୍ଷା ହିଁ ପ୍ରଭୁଙ୍କ ପାଇଁ କରିବା। ଏ ପ୍ରଭୁଙ୍କ ପାଇଁ ଅପେକ୍ଷାରେ ମଧ୍ୟ ସମସ୍ତେ ଅଛନ୍ତି। ରାତ୍ର ଚାପକୁ ଅନେକ ଅନୁଭବର କଥା ଭକ୍ତମାନେ ତାଙ୍କର ବ୍ୟକ୍ତ କଲେ। ଆମର ଅନୁଭୂତି କାର୍ଯ୍ୟକ୍ରମରେ ସମୟ ତ ଆସି ପହଞ୍ଚିଲାଣି। ଏଇ ଯେଉଁ ରାତ୍ର ଚାପର ଆଜିର ଦିବସର ଅନେକ କିଛି ତଥ୍ୟ ରହିଛି। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରାତ୍ର ଚାପ ଦର୍ଶନ କରିବା ପାଇଁ କି ରାତ୍ର ଚାପକୁ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ଏଇ ଅନୁଭୂତି କାର୍ଯ୍ୟକ୍ରମ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଯିବା। କାର୍ଯ୍ୟକ୍ରମ ସୂଚନା ପରେ ମଧ୍ୟ ଆମର ଏଇ ସିଧା ପ୍ରସାରଣ ଆପଣଙ୍କ ପାଇଁ ଏଇ ନରେନ୍ଦ୍ର ପୁଷ୍କରିଣୀର ସମସ୍ତ ତଥ୍ୟକୁ ନେଇ, ଏଇ ଯେଉଁ ଯାତ୍ରାର ଅନେକ ରହସ୍ୟପୂର୍ଣ୍ଣ ପୌରାଣିକ କିମ୍ବଦନ୍ତୀକୁ ନେଇ ଯାହା କିଛି ରହିଛି, ଆପଣ ମଧ୍ୟ ଜାଣିବେ ଆମ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା ସମସ୍ତେ ସେଇ ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ ଏବଂ ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ କହିବା, ହୃଦୟର ଦେବତାଙ୍କୁ ରଖି କହିବା, ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର। ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର।